ନମସ୍କାର, ଭିଉଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଶେଷରେ ଭାରତ ବନ୍ଦ ପର୍ଯ୍ୟନ୍ତ ମଧ୍ୟ କଥା ଗଲା। ମୁଁ କହୁଛି ଅଗ୍ନିପଥ ଯୋଜନାକୁ ନେଇ ବିଭିନ୍ନ ରାଜ୍ୟରେ ଏହାକୁ ବିରୋଧ କରାଯାଇଥିବା ବେଳେ ବର୍ତ୍ତମାନ ଭାରତ ବନ୍ଦ ପର୍ଯ୍ୟନ୍ତ ମଧ୍ୟ କଥା ଯିବାକୁ ପଡ଼ିଲା, କାରଣ ଶେଷରେ ବିଭିନ୍ନ ସଂସ୍ଥା ତରଫରୁ, ସଂଗଠନ ତରଫରୁ ଭାରତ ବନ୍ଦ କରାଯାଇଛି ଆଜି। ଏହାକୁ କଂଗ୍ରେସ, AISA, RYA ମଧ୍ୟ ସମର୍ଥନ କରିଛନ୍ତି। ଗୋଟିଏ କଥା ରହିଛି, 4 ବର୍ଷ ଯେଉଁ ରହିଛି ନିଯୁକ୍ତିର ଧାର୍ଯ୍ୟ ସୀମା କି ଜଣକୁ ଅଗ୍ନିବୀର ଭାବରେ ଅଗ୍ନିପଥ ଯୋଜନାରେ ନିଯୁକ୍ତି ମିଳିଲେ 4 ବର୍ଷ ପର୍ଯ୍ୟନ୍ତ ତାଙ୍କର ଚାକିରି ରହିବ ଏବଂ 4 ବର୍ଷ ପରେ ସେଥିରୁ ସେମାନଙ୍କୁ ବାଦ ଦିଆଯିବ। ଯଦିଓ ସେମାନଙ୍କ ମଧ୍ୟରୁ 25% ଅଗ୍ନିବୀରଙ୍କୁ ସ୍ଥାୟୀ ନିଯୁକ୍ତି ମଧ୍ୟ ମିଳୁଛି, ତା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାର ଇତିମଧ୍ୟରେ 2ରୁ 3 ଥର ମଧ୍ୟ ତାଙ୍କର ଗାଇଡ଼ଲାଇନରେ ମଧ୍ୟ ପରିବର୍ତ୍ତନ ଆଣିସାରିଲେଣି। ପ୍ରଥମେ ଥିଲା 17.5 ବର୍ଷରୁ 21 ବର୍ଷର ବୟସ ସୀମା, ପରବର୍ତ୍ତୀ ସମୟରେ ତାକୁ 23 ବର୍ଷକୁ ମଧ୍ୟ ବୃଦ୍ଧି କଲେ। ତା ସହିତ ନିଯୁକ୍ତି ସମୟରେ ବା ଚାକିରି ସମୟରେ ଯଦି କୌଣସି ଅଗ୍ନିବୀରଙ୍କର ମୃତ୍ୟୁ ଘଟେ, ତେବେ ତାଙ୍କ ପରିବାରକୁ 1 କୋଟି ଟଙ୍କାର ମଧ୍ୟ କ୍ଷତିପୂରଣ ଦେବା ନେଇ ମଧ୍ୟ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ। ତା ସହିତ ଯଦି ଇନ୍ସୁରାନ୍ସ ମଧ୍ୟ ଯଦି ଦେଖିବା, ଇନ୍ସୁରାନ୍ସ ମଧ୍ୟ 48 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ମଧ୍ୟ କରାଯିବ ଯେଉଁମାନେ ଅଗ୍ନିବୀର ଭାବରେ ନିଯୁକ୍ତି ପାଇବେ। ତା ସହିତ ଡ୍ୟୁଟି ସମୟରେ ଯଦି କିଏ ଯାହାର ଗୋଡ଼ ବା ହାତ କଟିଯାଏ ବା କିଏ ତାଙ୍କ କ୍ଷେତ୍ରରେ 44 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ନେଇ ମଧ୍ୟ କେନ୍ଦ୍ର ସରକାର ନିଷ୍ପତ୍ତି ନେଇସାରିଛନ୍ତି। ତା ସତ୍ତ୍ୱେ ମଧ୍ୟ ଏଇ ଯେଉଁ 4 ବର୍ଷର ବ୍ୟବସ୍ଥାକୁ ଗ୍ରହଣ କରିପାରୁନାହାନ୍ତି ଯୁବବର୍ଗ। ଯଦି ଦେଖିବା, ସାରା ଦେଶରେ ପାଖାପାଖି 11ରୁ 12 ରାଜ୍ୟରେ ଏଭଳି ଭାବରେ ବିରୋଧାଭାସ ଦେଖିବାକୁ ମିଳୁଛି। ଶେଷରେ ଭାରତ ବନ୍ଦ ମଧ୍ୟ କରାଗଲା। ବାସ୍ତବରେ କେନ୍ଦ୍ର ସରକାରଙ୍କ ନୂଆ ଗାଇଡ଼ଲାଇନ୍ ଯଦିଓ ଆସିସାରିଛି ଏବଂ ଯଦି ଦେଖିବା, ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ ଜୁନ୍ 24 ତାରିଖ ଅଛି ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ ହେଉଛି, ନ୍ୟାଭି ପାଇଁ ଜୁନ୍ 25 ଏବଂ ଆର୍ମି ପାଇଁ ଜୁଲାଇ 1 ତାରିଖରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ ହୋଇଯାଉଛି ସାରା ଦେଶରେ। ତା ସହିତ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ସାମିଲ ହେଲା ପରେ, ନିଯୁକ୍ତି ପାଇଲା ପରେ ସେମାନଙ୍କ ପାଇଁ ଟ୍ରେନିଂ କେବେଠୁ ହେବ ସେ ନେଇ ମଧ୍ୟ ତାରିଖ ଧାର୍ଯ୍ୟ ହୋଇସାରିଲାଣି। ତଥାପି ଏବେ ବି ଯୁବବର୍ଗ ମଧ୍ୟରେ ସେଇ ଅସନ୍ତୋଷ ରହିଛି, ଯାହାଫଳରେ ଭାରତ ବନ୍ଦର ଚିତ୍ର ଆମେ ଦେଖିବାକୁ ପାଇଲେ। ବାସ୍ତବରେ ଏହାର ସ୍ଥିତି କ'ଣ ହେବ, କେଉଁ ରୂପରେ ଯିବ? ଯଦିଓ କେନ୍ଦ୍ର ସରକାର ବା ପ୍ରତିରକ୍ଷା ମନ୍ତ୍ରଣାଳୟ ସମସ୍ତ ତାରିଖ ଧାର୍ଯ୍ୟ କରିସାରିଲାଣି। ଯଦି ଦେଖିବା, ଟ୍ରେନିଂ କଥା ମଧ୍ୟ ତାରିଖ ଧାର୍ଯ୍ୟ ହୋଇସାରିଲାଣି। ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ ଡିସେମ୍ବର ଶେଷରେ ତାଙ୍କୁ ଟ୍ରେନିଂ ଦିଆଯିବ ଯେଉଁମାନେ ଅଗ୍ନିବୀର ଭାବରେ ନିଯୁକ୍ତି ପାଇବେ। ନ୍ୟାଭି କ୍ଷେତ୍ରରେ ମଧ୍ୟ ନଭେମ୍ବର 21 ତାରିଖ ଧାର୍ଯ୍ୟ କରାଯାଇଛି, ସେମାନଙ୍କୁ ଟ୍ରେନିଂ ଦିଆଯିବ ନିଯୁକ୍ତି ପାଇଲା ପରେ ନଭେମ୍ବର 21ରୁ। ସେଭଳି ଭାବରେ ଆର୍ମିରେ ଯେଉଁମାନେ ନିଯୁକ୍ତି ପାଇବେ ଅଗ୍ନିବୀର ଭାବରେ, ସେମାନଙ୍କୁ ଡିସେମ୍ବର ମାସରୁ ମଧ୍ୟ ଟ୍ରେନିଂ ଦିଆଯିବ। ଏସବୁ ତାରିଖ ଧାର୍ଯ୍ୟ ହେଲା ପରେ ଏବେ ବି ଆମେ ସାମ୍ନାକୁ ଆସୁଛି ବିରୋଧାଭାସ। ତେବେ ବାସ୍ତବରେ ଏ ବିରୋଧାଭାସ କେତେ ଦିନ ଚାଲିବ ଆଉ କ'ଣ ରହିବ ପରବର୍ତ୍ତୀ ସମୟ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଏବଂ ସେମାନଙ୍କର ମନୋବଳ, ଏହାକୁ ନେଇ ଆଜି ଆମେ ଆଲୋଚନା କରୁଛେ। ଆଜିର ପ୍ରସଙ୍ଗ ରହିଛି ଅଗ୍ନିବୀର ବନାମ ଭାରତ ବନ୍ଦ। ବିଷ୍ଣୁନାଇଟ୍ର ଆଜିର ପ୍ରସଙ୍ଗ ଅଗ୍ନିବୀର ବନାମ ଭାରତ ବନ୍ଦ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ମନୋରଞ୍ଜନ ଦାସ ଅଛନ୍ତି ଆମ ସହିତ, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆମ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ଡକ୍ଟର ଲକ୍ଷ୍ମଣ ପଣ୍ଡା। ଆମ ସହିତ ଅଛନ୍ତି ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନର ସଦସ୍ୟ ଦେବବ୍ରତ ବେହେରା ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ମଧ୍ୟ ଆମ ସହିତ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ବିଷ୍ଣୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନର ସଦସ୍ୟ ଦେବବ୍ରତ ବେହେରା ଅଛନ୍ତି। ଦେବବ୍ରତ, ଦେଖିବା ଆଜି ସାରା ଦେଶରେ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ବିଶେଷ କରି ଯେଉଁ ଯେଉଁ ରାଜ୍ୟ, ବିଶେଷ କରି ଯେଉଁ ଯେଉଁ ରାଜ୍ୟରେ ଏସବୁ ସ୍ଥିତି ଆମେ ଦେଖିବାକୁ ପାଇଥିଲେ, ବିହାର ହେଉ ବା ଆପଣଙ୍କର ଉତ୍ତରପ୍ରଦେଶ ହେଉ, ଝାଡ଼ଖଣ୍ଡ ହେଉ, ଏସବୁ ଜାଗାରେ ଆମେ ଦେଖିବାକୁ ପାଇଲେ ଭାରତ ବନ୍ଦର ପ୍ରଭାବ। ବିଶେଷ କରି ଯୁବବର୍ଗମାନେ ଏଥିରେ ସାମିଲ ହେଲେ, ଯଦିଓ କଂଗ୍ରେସ ଏକୁ ସମର୍ଥନ ବାହାରୁ ଦେଉଥିଲା। ଭାବୁଛନ୍ତି ଏତେ ଘଟଣା ଘଟିଲାଣି, କେନ୍ଦ୍ର ସରକାର ଗାଇଡ଼ଲାଇନରେ ଅନେକ ପରିବର୍ତ୍ତନ ଆଣିଲେଣି, ଅନେକ ସୁବିଧା ସୁଯୋଗ ମଧ୍ୟ ବର୍ତ୍ତମାନ ସମୟରେ ଯେଉଁମାନେ ଅଗ୍ନିବୀର ହେବେ ସେମାନଙ୍କ ପାଇଁ ଘୋଷଣା କରିସାରିଲେଣି, ତା ସହିତ ଅନେକ ପ୍ରକାର ନିଷ୍ପତ୍ତି ବଦଳାଇ ସାରିଲେଣି ଇତିମଧ୍ୟରେ ଏବଂ ତାରିଖ ମଧ୍ୟ ଧାର୍ଯ୍ୟ କରିସାରିଲେଣି କେବେ ରିକ୍ରୁଟମେଣ୍ଟ ପ୍ରୋସେସ୍ ହେବ, କେବେଠାରୁ ସେମାନଙ୍କୁ ଟ୍ରେନିଂ ଦିଆଯିବ। ଏସବୁ ସତ୍ତ୍ୱେ ମଧ୍ୟ ଏବେ ବି ସେଇ ବିରୋଧାଭାସ ଜାରି ରହିଛି।
ନମସ୍କାର। ଘଟଣା ହେଉଛି ଯେ ଦୀର୍ଘ 3 ବର୍ଷ ଧରିକି କରୋନାର ପ୍ରାଦୁର୍ଭାବରେ ଯେତେବେଳେ ସମ୍ପୂର୍ଣ୍ଣ ଦେଶ ଯୁଝୁଥିଲା ସ୍ୱାସ୍ଥ୍ୟ ଅବସ୍ଥା ସହିତ, ସେ ସମୟରେ ବେରୋଜଗାରକୁ ଯେତେବେଳେ ବେରୋଜଗାର ଉପରେ ଗୋଟେ ପରଦା ଆସିଯାଇଥିଲା, ବର୍ତ୍ତମାନ ସେ ବେରୋଜଗାରର ପରଦାଟାକୁ କେନ୍ଦ୍ର ସରକାର ହଟେଇ ଯେତେବେଳେ ରୋଜଗାର କଥା ଉଠାଉଛନ୍ତି ଯେ ରୋଜଗାର ଆମେ ଦେବାକୁ ଯାଉଛୁ, କିନ୍ତୁ ସେ ରୋଜଗାର ଗୋଟେ ପୂର୍ଣ୍ଣ ରୋଜଗାର ହେବ ନାହିଁ, ସେ ରୋଜଗାର ଏକ ଆଂଶିକ ରୋଜଗାର ହେବ, ଏକ କମ ଦିନିଆ ରୋଜଗାର ହେବ।
ଯୋଉଟା ଆଗରୁ ରେଗୁଲାର ଥିଲା, ବର୍ତ୍ତମାନ ସେଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହେବ। ଏଇଟା ନିଶ୍ଚିତ ଭାବେ ହାସ୍ୟାସ୍ପଦ ଆଉ ପ୍ରଶ୍ନବାଚୀ କୋଉଠି ନା କୋଉଠି ସୃଷ୍ଟି କରୁଛି ଯେ ତାହେଲେ ଆମେ ରୋଜଗାରକୁ କୋଉ ଦିଗରେ ନେଉଛେ, ଯେ ଆମେ ବାସ୍ତବିକ ରୋଜଗାର ଦେବାକୁ ଚାହୁଁଛେ, ଇଚ୍ଛୁକ ଅଛେ, ନା ରୋଜଗାର ଦେବା ନାହିଁ ବୋଲିକି ଏହା ଏକ ଷଡ଼ଯନ୍ତ୍ର, ଯୋଉଠିକି ଯୁବକମାନେ ଦାବି କରିପାରିବେ ନାହିଁ ଯେ ଆମେ ରୋଜଗାର ପାଉନାହୁଁ ବୋଲି।
ଓକେ, ତେଣୁ ଆପଣ କହୁଛନ୍ତି ଯେହେତୁ ଏଇଟା ଗୋଟେ ଆଂଶିକ ନିଯୁକ୍ତି, ଆପଣ କହୁଛନ୍ତି ପୂର୍ଣ୍ଣ ରୋଜଗାରକ୍ଷମ ହେଇପାରୁନାହାନ୍ତି, ତେଣୁ ଯେପର୍ଯ୍ୟନ୍ତ ଜଣେ ପୂର୍ଣ୍ଣ ରୋଜଗାରକ୍ଷମ ହେଇପାରିବନି ଅଗ୍ନିବୀର ମାଧ୍ୟମରେ, ତେବେ ସେ ପର୍ଯ୍ୟନ୍ତ ଆପଣଙ୍କର ଏଇ ଆନ୍ଦୋଳନ,
ଆଜ୍ଞା, ସେ ଯୋଜନା କଦାପି କେନ୍ଦ୍ର ସରକାର ଯଦିଓ କରିଛନ୍ତି ସେ ଯୋଜନା, ଏହା ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ର ବା ଗୋଟେ ସୁସ୍ଥ ଗଣତନ୍ତ୍ର ପାଇଁ କଦାପି ଗ୍ରହଣୀୟ ନୁହେଁ।
ହଁ, ତେଣୁ ସେ ପର୍ଯ୍ୟନ୍ତ ଏପଣି ବିରୋଧାଭାସ ରହିବ ଏଥିରେ।
ଏହାକୁ ତେଣୁ ବିରୋଧ ଚାଲିଛି। ଆଜ୍ଞା, ନିଶ୍ଚିତ ଭାବେ।
ଜି ମୋ ସହିତ ମନୋରଞ୍ଜନ ଦାସ ଅଛନ୍ତି, କଂଗ୍ରେସର ମୁଖପାତ୍ର ସହିତ ମନୋରଞ୍ଜନ ଦାସ, ଆପଣ ମଧ୍ୟ ସମର୍ଥନ କରିଛନ୍ତି ଆଜି କଂଗ୍ରେସ ଦଳ ତରଫରୁ ଏଇ ଭାରତ ବନ୍ଦକୁ। ଆପଣ ଭାବୁଛନ୍ତି ନାଇଁ ବର୍ତ୍ତମାନ କେନ୍ଦ୍ର ସରକାର ଏତେ ଗାଇଡଲାଇନରେ ଅଦଳ ବଦଳ କଲେ, ଏତେ ବ୍ୟବସ୍ଥା ଗ୍ରହଣ କଲେଣି, ତାରିଖ ମଧ୍ୟ ଧାର୍ଯ୍ୟ କରିସାରିଲେଣି, କେବେଠୁ ରିକ୍ରୁଟମେଣ୍ଟ ପ୍ରୋସେସ ଆରମ୍ଭ ହେବ, କେବେଠୁ ଟ୍ରେନିଂ ଦିଆଯିବ, ତା ସତ୍ତ୍ୱେ ମଧ୍ୟ ଏବେ ବି ବିରୋଧାଭାସ ରହିଛି।
ଦେଖନ୍ତୁ, ବିରୋଧାଭାସ ଖାଲି ଏ ସବଜେକ୍ଟ ଉପରେ ନୁହେଁ। ଏଇଟା ଯେହେତୁ ବର୍ତ୍ତମାନ ଗୋଟେ ରିକ୍ରୁଟମେଣ୍ଟ ହେଇଛି ଅଗ୍ନିପଥ, ତାକୁ ଗୋଟେ ଯୁବକମାନଙ୍କୁ ଚାକିରି ଦେବା କଥା ବା ତାଙ୍କୁ ରିକ୍ରୁଟମେଣ୍ଟ ଦେବା କଥା, ଆ ଉପରେ ହେଇଛି। ବିରୋଧାଭାସ ଏ ପଏଣ୍ଟରେ ନାହିଁ ଖାଲି। ଆପଣ ଆଗରୁ ଯେତେ ଗୁଡ଼ିଏ ଜିନିଷ ଦେଖନ୍ତୁ, ରାତାରାତି କଥା ହେଇଛି। ଆପଣ ଜିଏସଟି କଥା ଦେଖିଲେ, ଜିଏସଟିକୁ ଧଡ଼ାଧଡ଼ ରାତି 12ଟା ବେଳେ ଇମ୍ପ୍ଲିମେଣ୍ଟ କରିଦିଆଗଲା। ତାପରେ ଭାରତ ବନ୍ଦ ଦୁଇଥର ତିନିଥର କରିଛନ୍ତି ଯୋଉ ବିଜନେସ୍ ସେକ୍ଟର ଲୋକ, ଭାରତର ଯୋଉମାନେ ଟ୍ରେଡ୍ ୟୁନିୟନର ଯୋଉ ବିଜନେସ୍ ସେକ୍ଟର ଲୋକ, ଦୁଇଥର କଲା ପରେ ସେ ପୁଣି ବିଚାରକୁ ଆସିଲା ଯେ what is the difficulties, ମାନେ ପର୍ଯ୍ୟାପ୍ତ ପରିମାଣର ପ୍ରୋବ୍ଲେମ ତା ଦେହରେ, କେହି ତାକୁ ସଫଳ ଭାବରେ କରିପାରିଲେ ନାହିଁ। ଖାଲି ଟାର୍ଗେଟ ରହିଲା ପଇସା ଦେଇଦିଅ, କିନ୍ତୁ ତା ସରଳୀକୃତ ଯୋଜନା କିପରି ହବ ସେ କଥା ହେଇପାରିଲାନି।
ଓକେ ଓକେ,
ଡିମନିଟାଇଜେସନ ରାତାରାତି ଆପଣ ଦେଖିଲେ କରିଦିଆଗଲା। କେମିତି ହେଲା? ରାସ୍ତାରେ ଲୋକ ଠିଆ ହେଲେ, ଧାଡ଼ି ଧରିକି ଠିଆ ହେଲେ ପଇସା ଉଠେଇବା ପାଇଁ, ମୃତ୍ୟୁବରଣ ବି କଲେ। ଏସବୁ ଜିନିଷ ତାକୁ ଟିକେ ଆଲୋଚନା ବାରମ୍ବାର ପାର୍ଲାମେଣ୍ଟରେ କୁହାହେଇଛି ସେତେବେଳେ ଯେ ତାକୁ ଆଲୋଚନା କରିକି ତାକୁ ସରଳୀକୃତ କରିଲା ପରେ ଆପଣ ଗୋଟେ ସ୍କିମକୁ ନେବେ।
ହଁ ହଁ,
ଚାଷୀ କଥା କ'ଣ ହେଲା? ଭଡ଼ାସ କରି ଆରମ୍ଭ କରିଦିଆଗଲା, ରାତାରାତି ଡିକ୍ଲାର ହେଇଗଲା, ତା ପାର୍ଲାମେଣ୍ଟରେ କରିଦିଆଗଲା।
କୃଷି ଆଇନ କଥା କହୁଛନ୍ତି।
କୃଷି ଆଇନ କଥା କହୁଛି।
ହଁ
8 ମାସ ଚାଲିଲା, 800ରୁ ଉର୍ଦ୍ଧ୍ୱ ଲୋକ ମଲେ, ପୋଡ଼ା ଜଳା ବନ୍ଦ, ଭାରତ ବନ୍ଦ, ଇଏ ସବୁ ହେଲା ପରେ ସରକାର କର୍ଣ୍ଣପାତ ମଧ୍ୟ କଲେ ନାହିଁ।
ହଁ ହଁ, ଓକେ,
କିନ୍ତୁ ଫଳ ଶେଷରେ କ'ଣ ହେଲା? ସେଇ ଜିନିଷ କଲେ, ତାକୁ ପ୍ରତ୍ୟାହାର କଲେ, ଲୋକଙ୍କର ଜୀବନ ଗଲା, ଅର୍ଥହାନି ହେଲା, ମାନହାନି ହେଲା, ଦେଶର ଗାରିମା ଗଲା।
ହଁ, ତାହେଲେ ଆପଣ କହୁଛନ୍ତି ଏଇ ଭାରତ ବନ୍ଦ କଲେ ହିଁ ସରକାର ଚେତିବେ।
ନାଇଁ, ଭାରତ ବନ୍ଦ ତାର ଗୋଟେ, ଭାରତ ବନ୍ଦ କଲା କିଏ?
ହଁ
ଭାରତ ବନ୍ଦ ଯୋଉ ପିଲା ଆଜି ସେ ବୁଝି ପାରୁନାହାନ୍ତି ବୋଲି ସରକାର କହୁଛନ୍ତି, ସେତେବେଳେ ମଧ୍ୟ କହୁଥିଲେ ସରକାର ଯେ କୃଷକମାନେ ଏକଥା ବୁଝି ପାରୁନାହାନ୍ତି, ସେଇ ବ୍ୟବସାୟୀମାନେ ଆକୁ ବୁଝି ପାରୁନାହାନ୍ତି।
ହଁ, ଆଂଶିକ ନିଯୁକ୍ତି ପାଉଛନ୍ତି। ହଁ
କିନ୍ତୁ କେତେବେଳେ ବୁଝିଲେ? ଯେତେବେଳେ ସରଳୀକୃତ ହେଇ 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 ଆସିଲା, ପହଞ୍ଚିଲା। ଆଜି ଜିଏସଟିରେ କ'ଣ ହେଇଛି? ଆଜି କଲେକ୍ସନ ଠିକ ଆସୁଛି, ସରଳୀକୃତ କିଛି ପରିମାଣରେ ହେଲେ ଆହୁରି ବି ବାକି ଅଛି।
ହଁ, ଓକେ, ଆପଣ କହୁଛନ୍ତି ଏମିତି ବିରୋଧ ଚାଲିବ ଯେପର୍ଯ୍ୟନ୍ତ ଆପଣଙ୍କ କଥା।
ମୋ ପଏଣ୍ଟଟା ହଉଛି ସେଠି ନାଇଁ, ବିରୋଧ ହବା କଥା। ଆପଣ ବିରୋଧ କରିବା କ'ଣ ହେଇଛି ବର୍ତ୍ତମାନ ଦେଖନ୍ତୁ, କେତେ କୋଟି ଟଙ୍କାର ପ୍ରପର୍ଟି ଲସ୍ ହେଲା, କି ଅବସ୍ଥା ସୃଷ୍ଟି ହେଲା, ଭାରତ ବର୍ଷଟା ଜଳୁଛି ଟୋଟାଲି।
ହଁ, ନିଶ୍ଚୟ ଭାବରେ ଆଜି ପାଖାପାଖି 350ଟି ଟ୍ରେନ୍ ବାତିଲ ଆଜି ହେଇଛି। ହଁ
ଏଇ ପରିସ୍ଥିତିରେ ଆମେ କ'ଣ ମେସେଜ ଦେଇପାରିବା? ୟାର ତା ପୂର୍ବରୁ କିଛି ଦିନ ପୂର୍ବରୁ ନୁପୁର ଶର୍ମା ଗୋଟେ କଥା କହିଲେ, ତ ବିଶ୍ୱ ଏଣ୍ଟାୟାର ବିଶ୍ୱ ସାରା ଚାଲିଛି ସେ ପାଲା।
ହଁ,
ଆମେ ସେ ପରିସ୍ଥିତି ଗୁଡ଼ାକ ଉପୁଜୁଛି କାହିଁକି? ଫର ହ୍ୱାଟ ଦି ଲୋକଙ୍କୁ ଆମେ ଶାନ୍ତିର ବାତାବରଣ ରଖିବା, ତାଙ୍କୁ ରୋଜଗାର ଦେବା ଏବଂ ଭାରତ ଗୋଟେ ସୁସ୍ଥ ଦେଶ, ଏତେ ବଡ଼ ଦେଶ ତାର ଚାଲିବ ନା ଆମେ ଏମିତି ସବୁ କାମ ଗୁଡ଼ା କରିଯିବା? ଏ ପ୍ରଶ୍ନ ହେଉଛି ବର୍ତ୍ତମାନ ସେଇଟା। ତେଣୁ ମୁଁ କହୁନି ଯେ ବିରୋଧାଭାସ ହବା କଥା ବା ଚାଲୁ ଏସବୁ ଜିନିଷ। ଇଏ ଗୋଟେ ଏତେ ବଡ଼ ଦେଶର ଯଦି ବ୍ୟାକବୋନ୍ ଭାଙ୍ଗିଯିବ ଆହୁରି, ତାହେଲେ କିପରି ଚାଲିବା, ଆମେ ରହିବା କିପରି? ଏ ଯୁବକମାନେ ସେଇ କଥା ପ୍ରଶ୍ନ କରୁଛନ୍ତି। ତା ମନରେ ଆସୁଛି ଯେ ଆମର ତ ରିକ୍ରୁଟମେଣ୍ଟ ଗଲା 8 ବର୍ଷ ଭିତରେ 2 କୋଟି ହିସାବରେ 16 କୋଟି ନିଯୁକ୍ତି ହବା କଥା, କେତେ ଆସିଲା ବର୍ତ୍ତମାନ? ଧଟକିରି ରାତିରେ ଆସିଲା 45,000 ଦିଆହେଇଯିବ। 45,000 ଭିତରେ ଆପଣଙ୍କର ସବୁ ଟ୍ରେନିଂ ନେବେ, 25% ତା ରହିବେ, 75 ଭାଗକୁ କିଛି ପଇସା ଦିଆଯିବ। ସେମାନେ ଆସିଲେ କ'ଣ ହବ ନା ତାଙ୍କର ଫ୍ୟୁଚର ଏଇ ବାଟରେ ହବ। ତାକୁ ଗ୍ରହଣ କରିପାରୁନାହାନ୍ତି। ପୁଣି କ'ଣ ହେଲା? ଯେତେବେଳେ ପ୍ରୋବ୍ଲେମ ହେଲା, ପୋଡ଼ାଜଳା ହେଲା, 21ରୁ 23କୁ ଗଲା। ତ ସେଇ
ରାଜନୈତିକ ଦଳକୁ ସହଯୋଗ କରୁନାହାନ୍ତି ତ?
ନାଇଁ, ରାଜନୀତି କଥା ଶୁଣନ୍ତୁ, ଯେତେବେଳେ ଆସୁଛି ଗୋଟେ ଅନହାଇଜେନିକ ଜିନିଷ ଆସିବ, ଦଳ କ'ଣ କରିବ ସେଠି?
ହଁ,
ପିଲା କିଏ ସେ? କୌଣସି ଦେଶର ତ ଭବିଷ୍ୟତ ସେମାନେ ନା, ସେମାନେ କାହିଁକି ହଜମ କରିପାରୁନାହାନ୍ତି? ଏକ ତ ନାହିଁ। ଆପଣ ଦେଖନ୍ତୁ, ଲକ୍ଷ୍ନୌରେ ଗୋଟେ ବାହାରିଲା, ଗୋଟେ ଡ୍ରେନ୍ ଇଏ କରିବା ପାଇଁ ସୁଇପର ବାହାରିଲା, ତା ଦେହରେ ପିଏଚଡି କରିବା ପିଲା ସେମାନେ ଆସିଛନ୍ତି 150, ବାକି ଅନ୍ୟମାନଙ୍କ କଥା ଛାଡ଼ି ଦିଅନ୍ତୁ।
ତାଙ୍କୁ କୁହାଗଲା ଯେ ନାଳ ଫାଳ ଡେଇଁକିରି ଯିଏ ପିଏଚଡି କରିଛି ସେ ବାଧ୍ୟ। ଦେଖନ୍ତୁ କି ଅବସ୍ଥା, ଇଏ ଲଜ୍ଜାଜନକ ପରିସ୍ଥିତି ବର୍ତ୍ତମାନ ଭାରତବର୍ଷରେ ଏବଂ ସେଇଠି ହେଇଛି। ଡେଇଁ ଡେଇଁ ଯିଏ ଯିବ ନାଳ ସଫା କରିକିରି ସିଏ ହବ ପ୍ରଥମେ। ସରିଲା। ତାକୁ ଲାଗିଲା 4 ଦିନ 5 ଦିନ, 2ଟା ପୋଷ୍ଟ ନା ଡ୍ରେନ୍ ଇଏ ସଫା କରିବା ଲୋକକୁ, ମାନେ ଯେଉଁମାନେ ଇଞ୍ଜିନିୟର ଟାଇପ୍ର।
ତାର ତ ଆପଣ ମୋଟାମୋଟି ଭାବେ କହୁଛନ୍ତି ଯେଉଁ ନିଯୁକ୍ତି ବ୍ୟବସ୍ଥାକୁ ଆପଣ
ନିଯୁକ୍ତି କିପରି ନିଯୁକ୍ତି ଖାଲି ଏସବୁ ଜିନିଷରେ ନିଯୁକ୍ତି, ଇଏ ଗୋଟେ ଆର୍ମିର ଗୋଟେ ବିରାଟ ଜିନିଷ। ଆର୍ମି ଗୋଟେ ଡିସିପ୍ଲିନ ସଂସ୍ଥା।
ହଁ
ଆମେ ତା ଭିତରେ ହଠାତ୍ କରି ଗୋଟେ ଜିନିଷ କରୁଛେ ଯେଉଁଥିରେ କି ମାନେ ପିଲା ବୁଝିପାରୁନାହାନ୍ତି। ପିଲାଙ୍କୁ ତାହେଲେ ବୁଝେଇବ କିଏ? କାଲି ଡିଫେନ୍ସର ଯେଉଁମାନେ ଆମେ କହୁଛେ ମୁଖ୍ୟମାନେ, ସେମାନେ ଆସିଲେ, ବସିଲେ, ତାକୁ କ୍ଲାରିଫାଏ କଲେ। ଆଜି ବି କିଛି ଯେଉଁମାନେ ଜାଣିନଥିଲେ, ଆପଣଙ୍କର ସମ୍ବାଦପତ୍ରର ଲୋକ, ପବ୍ଲିକ ଯେଉଁମାନେ ତା ବିଷୟକୁ ଯାଉନଥିଲେ ଟୋଟାଲି, ସେମାନେ ଆସ୍ତେ ଆସ୍ତେ ବୁଝିବା ଆରମ୍ଭ କରୁଥିଲେ ବା ବୁଝିଛନ୍ତି ଯେ ଏଇ ପ୍ରକାରରେ ହବ। ତ ସେଇ ଜିନିଷ ଆଗରୁ କାହିଁ ହେଲାନି? ସେ ଜିନିଷ ଏତେ ଜିନିଷ ଡ୍ୟାମେଜ ହେଲା ପରେ, ଏତେ ଅସନ୍ତୋଷ ବାତାବରଣ ହେଲା ପରେ ଯେଉଁ ଜିନିଷ ଘଟୁଛି, ତାକୁ ଆମେ କେମିତି ଚିନ୍ତା କରିବା? କ'ଣ ଏମିତି ଦେଇଦେଲେ ମେସେଜ, ଭାରତବର୍ଷ ଆମେ ଦେଇଦେଲୁ ନିଯୁକ୍ତି, କ'ଣ ହେଇଯିବ? ଏଇଟାକୁ ଆଧାର କରାଯାଉଛି, ସେଇଟାକୁ ଜିନିଷ ବ୍ୟବସ୍ଥା ବୁଝା ହେଇଛି। ଯଦି ତାକୁ ଠିକ ବାଟରେ ହେଇପାରିଲା ତାହେଲେ ଦେଶ ପାଇଁ ମଙ୍ଗଳ, ପିଲାମାନଙ୍କ ପାଇଁ ମଙ୍ଗଳ, ଆମ ପାଇଁ ବି ମଙ୍ଗଳ ହବ।
ତାହେଲେ ଜଣାପଡ଼ୁଛି ଏବେ ବନ୍ଦ ହବନି ଏ ବିରୋଧାଭାସ, ଗୋଟିଏ ଭାରତ ବନ୍ଦ ପରେ।
ଶୁଣନ୍ତୁ, ମୁଁ ଆପଣଙ୍କୁ ସବୁଗୁଡ଼ିକ ଏକ୍ଜାମ୍ପଲ ଦେଲି। ଆଜି ତ ଜିଏସଟି କଲେକ୍ସନ ହେଉଛି, ହାଏଷ୍ଟ କଲେକ୍ସନ ବି ହେଉଛି, ତଥାପି ମଧ୍ୟ ବିଜନେସ୍ ବାଲା ତଥାପି କେଁକଟର ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀଙ୍କ କଥା ସରିଲା, ସେମାନଙ୍କୁ ଆମେ ବ୍ୟାକ୍ କଲେ, ତାଙ୍କୁ କହିଲେ ଯେ ଏଥିରେ ତ୍ରୁଟି ରହିଛି, ଆକୁ ଆମେ ଫେରେଇ ନେଉଛୁ। କାହିଁକି ହେଲା? ଯେତେବେଳେ ଏମପି ଏମଏଲଏ ଆକୁ ଗୋଡେଇ ତୋଡେଇ ମାଡ଼ଗୋଳ ହେଲା, ଗୋଟେ ମିନିଷ୍ଟର ତାଙ୍କ ପୁଅ ଗାଡ଼ି ଚଢ଼େଇ ଚାଷୀଙ୍କ ଉପରେ ମାରିଲେ, କେତେ ପ୍ରକାରର ପାଲା ଆପଣ ଦେଖନ୍ତୁ, କୋର୍ଟ ଫୋର୍ଟ କଚେରୀ ନାନାଦି ପାଲା ହେଲା ପରେ ନିଜେ ପ୍ରଧାନମନ୍ତ୍ରୀ କହିଲେ ଇଏ ଐତିହାସିକ ପଦକ୍ଷେପ। ଇଏ ପୁଣି ଐତିହାସିକ ପଦକ୍ଷେପ ହେଲା କ'ଣ ନା ୟାକୁ ଫେରେଇବାଟା ଆମର। ଏସବୁ ଜିନିଷ ଗୁଡ଼ିକ କାହିଁକି ସେମାନେ କାହିଁ ଫେରୁନାହାନ୍ତି, ସେମାନେ କାହିଁ ବୁଝିପାରୁନାହାନ୍ତି, ଆମେ ତାକୁ କ'ଣ ପାଇଁ ବୁଝେଇଲେ, ସେଇଟା ହେଉଛି ଜିନିଷ।
ଓକେ, ନିଶ୍ଚୟ ନିଶ୍ଚୟ। ମୋ ସହିତ ଡକ୍ଟର, ହଁ, ମୋ ସହିତ ଡକ୍ଟର ଲକ୍ଷ୍ମଣ ପଣ୍ଡା ଅଛନ୍ତି, ବିଜେପିର ବରିଷ୍ଠ ନେତା ଅଛନ୍ତି ଆମ ସହିତ ଡକ୍ଟର ଲକ୍ଷ୍ମଣ ପଣ୍ଡା। ବାସ୍ତବରେ ଭାରତ ବନ୍ଦ ଯେଉଁ ହେଲା, ଗୋଟେ ଭଲ ଉଦ୍ଦେଶ୍ୟ ନେଇ ଯଦି କହିବେ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ଅଗ୍ନିପଥ ଯୋଜନା ଏବଂ ଅଗ୍ନିବୀର ଭାବରେ ଯୁବବର୍ଗଙ୍କୁ ନିଯୁକ୍ତି ଦେବା ପାଇଁ ଯୋଜନା କରିଥିଲେ। ବର୍ତ୍ତମାନ ସ୍ଥିତି ଏଭଳି ହେଲା ଯେ ଭାରତ ବନ୍ଦ ମଧ୍ୟ ସ୍ଥିତିକୁ ସାମ୍ନା କରିବାକୁ ପଡୁଛି। ଭାବୁଛନ୍ତି ଏଇ ସ୍ଥିତି ଲାଗି ରହିବ ଆଗାମୀ ସମୟରେ? ଏଇ ଭାରତ ବନ୍ଦ ଆମେ ପୁଣି ଦେଖିବା, କାରଣ ଭାରତ ବନ୍ଦ ଭଳିଆ ଗୋଟେ ଯାହା କାର୍ଯ୍ୟ ହେଲା ବର୍ତ୍ତମାନ ସମୟରେ, ଆପଣଙ୍କ ହିସାବରେ କ'ଣ ହେଇପାରେ ଆଗାମୀ ସମୟରେ?
ଦେଖନ୍ତୁ, ମୁଁ ରାଜନୀତି କଥା କମ୍ କହିବି, ଦେଶ ହିତ ଦୃଷ୍ଟିରୁ ଆଜି ଦରଦୀ ହୃଦୟରେ କଥା କହିବି। ଦେଶର ଯୁବବର୍ଗ ବିଭିନ୍ନ ପ୍ରାଇଭେଟ କମ୍ପାନୀରେ ଖଟୁଛନ୍ତି, ଆଜି ଚାକିରି ଅଛି କାଲି ନଥିବ, ଏଭଳିଆ ସିଚୁଏସନରେ ଅଛନ୍ତି। ସେଟା ଠିକ୍ ସିଚୁଏସନ ମୁଁ କହିବିନି, କିନ୍ତୁ କରୁଛନ୍ତି।
ଓକେ, ହଁ,
କିନ୍ତୁ ଏଇଠି ମାସ୍ ଯୁବବର୍ଗଙ୍କୁ ଯେଉଁ ଭଳିଆ ବ୍ୟବସ୍ଥା କରାଯାଉଛି ଦେଶ ଦୃଷ୍ଟିରୁ, ଏଇଠି ଦେଶର ଗୋଟେ ଶକ୍ତି ତିଆରି ହେବ। ଇସ୍ରାଏଲ ଗୋଟେ ଛୋଟିଆ କଣ୍ଟ୍ରି, 43 ବର୍ଷ ତଳୁ ଏ ଧାରା ଲାଗୁ କରିଛି। ସେଇଠି କ'ଣ ଇସ୍ରାଏଲର ପିଲା ଟୋକା ବୁଝିପାରୁନାହାନ୍ତି? ସେକେଣ୍ଡ କଥା, ଇସ୍ରାଏଲକୁ ଆଜି ଆମେରିକା ବି ଡରୁଛି, କାରଣ ସେଇଠିକାର ଯୁବଶକ୍ତି ଘରେ ଘରେ ଅଛନ୍ତି ଅଗ୍ନିବୀର ହେଇକି। ଆମ ଦେଶରେ ଯଦି ଏଭଳି ଗୋଟେ ପ୍ରଥା ଲାଗୁ ହେଲା, ତାର ଫ୍ଲ ତ କିଛି ନାହିଁ, କାରଣ ସେମାନେ 17.5 ବର୍ଷରୁ 23 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ ଏବଂ 4 ବର୍ଷ ଯୋଗ ଦେଲା ପରେ ସେନାରେ ଯେଉଁମାନେ 75% ଫେରିବେ, 25% ରହିବେ, 75% ଯେଉଁ ଫେରିବେ ତାଙ୍କର ଥଇଥାନ କରାଯାଉଛି, ତାଙ୍କୁ ୟୁଜ୍ ଆଣ୍ଡ ଥ୍ରୋ କରାଯାଉଛି। ଏ ଯେଉଁ କନସେପ୍ଟ କିଏ ଦଉଛି କିମ୍ବା ସେମାନେ ନେଇଛନ୍ତି ମୁଁ କହିପାରିବିନି, କିନ୍ତୁ ଦେଶର ଯୁବବର୍ଗ ଯେଉଁ ଦେଶରେ ଭ୍ରମିତ ହେବେ ସେ ଦେଶ ଅତ୍ୟନ୍ତ କ୍ଷତିକାରକ ପରିଣାମକୁ ଯିବ। ତେଣୁ ମୁଁ ଅନୁରୋଧ କରୁଛି, ଏ ଦେଖନ୍ତୁ 24, 25, 26 ଯେଉଁ ରିକ୍ରୁଟମେଣ୍ଟ ଆରମ୍ଭ ହେବ, ସେଇ ସମୟରେ ଏ ବ୍ୟବସ୍ଥା ଏ ଥମିଯିବ, ସବୁ କିଛି କଥା ସେମାନେ ଇଣ୍ଟରଭ୍ୟୁକୁ ଯିବେ, କାରଣ ସେଇ ସମୟରେ ଜଣାଯିବ ଯଦି ଜଣେ ବି ଇଣ୍ଟରଭ୍ୟୁକୁ ନ ଯିବେ ଏ ବ୍ୟବସ୍ଥାକୁ ଇଗ୍ନୋର କଲେ କୁହାଯିବ, କିନ୍ତୁ ସେମାନେ ନିଶ୍ଚିତ ଇଏକୁ ଯିବେ।
ଓକେ।
ତେଣୁ ଯେଉଁମାନେ ଆଜି ଏ କଥା ପ୍ରପଗଣ୍ଡା କରୁଛନ୍ତି ଯେ ଦେଶର ଗୋଟେ ମାସ୍ ଯୁବଶକ୍ତି ଯିବେ ଅଗ୍ନିବୀର ହିସାବରେ, ଅଗ୍ନିପଥ ରାସ୍ତାରେ ସେମାନେ ଯୋଗ ଦେବେ ସେନାରେ, ସେମାନେ ତ ଆସିକି ଦେଶର ମାନେ ଗୋଟେ ଶକ୍ତି କେନ୍ଦ୍ର ହିସାବରେ ରହିବେ ଘରେ ଘରେ, ପୁଣି ଯେତେବେଳେ ଦରକାର ପଡ଼ିବ ଯିବେ।
ଆପଣ କହୁଛନ୍ତି ଜୁନ୍ 24 25ରେ ରିକ୍ରୁଟମେଣ୍ଟ ପ୍ରୋସେସ ଆରମ୍ଭ ହୋଇଗଲା ପରେ ଚିତ୍ର ଜଣା ପଡ଼ିଯିବ କି କୋଉମାନେ ବିରୋଧ କରୁଛନ୍ତି, କୋଉମାନେ କରୁନାହାନ୍ତି।
ନିଶ୍ଚିତ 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 ସେମାନଙ୍କ ପଛରେ କୋଉ ଶକ୍ତି ଅଛି, ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗ କିମ୍ବା ଏ ଯୋଉ ଆନ୍ଦୋଳନ ଯିବି ଏମାନେ ଅଛନ୍ତି କି ସେମାନେ ନିଜେ ନିରାଡମ୍ବର ଭାବେ ବା ନିରପେକ୍ଷ ଭାବେ ଆସି ଆନ୍ଦୋଳନ କରୁଛନ୍ତି, ଏକଥା ଧରାଯିବ।
ହଁ,
କିନ୍ତୁ ଆଉ ଗୋଟେ କଥା ମଧ୍ୟ ମୁଁ କହିବି, ଯେଉଁମାନେ ଆନ୍ଦୋଳନ ନାଁରେ ପୋଡ଼ା ଜଳା କରୁଛନ୍ତି, ଦେଶର କ୍ଷତି କରୁଛନ୍ତି, ସେଟା କ'ଣ ଠିକ କଥା? ଯଦି କୌଣସି ଗୋଟେ ସିଷ୍ଟମକୁ ସରକାର ଲାଗୁ କରୁଛନ୍ତି, ସେ ସିଷ୍ଟମ ଭିତରେ ତ କିଛି ହେଇନି, ସେ ସିଷ୍ଟମ ଭିତରେ ଇଣ୍ଟରଭ୍ୟୁ ହେଇନି, ସେ ସିଷ୍ଟମ ଭିତରେ କୌଣସି ରିକ୍ରୁଟମେଣ୍ଟ ହେଇନି, ସେ ସିଷ୍ଟମରେ କୌଣସି ପ୍ରକାର ଅନ୍ୟାୟ ଅପ୍ରୀତିକର କାର୍ଯ୍ୟ ହେଇନି। 4 ବର୍ଷ ରହିଥାନ୍ତେ ସେମାନେ, ଫେରିବା ପରେ ତାଙ୍କ ପାଇଁ ବ୍ୟବସ୍ଥା କିଛି ହେଇନଥାନ୍ତା, ତ ସେମାନେ ଅସନ୍ତୋଷ ହେଇକି ଏଭଳିଆ କଥା କଲେ କୁହାଯାଇଥାନ୍ତା। ନଈ ନ ଦେଖୁଣୁ ଆଉ ଯୋଉ କଥା ଅଛି ସେଗୁଡ଼ା କରିବା କ'ଣ ଠିକ କଥା? ଏ ଦୃଷ୍ଟିରୁ ଯୋଡ଼ ହସ୍ତରେ ଆମେ ନିବେଦନ କରୁଛୁ, ସରକାର ଯୋଉ ଦେଶପ୍ରେମର ଗୋଟେ ବହୁତ ବଡ଼ ବହ୍ନି ଭାବନା ସାଧାରଣ ଯୁବବର୍ଗ ଭିତରେ ତିଆରି କରିବେ। ଭାରତ ପୃଥିବୀର ଯୁବଶକ୍ତିରେ ଅଗ୍ରଣୀ ଦେଶ, ସେ ଯୁବଶକ୍ତିକୁ ପଥଭ୍ରଷ୍ଟ କରନ୍ତୁ ନାହିଁ। ସେ ଯୁବଶକ୍ତି ନିଶ୍ଚିତ ଭାବେ 4 ବର୍ଷ ପରେ ଫେରିବା ପରେ ତାଙ୍କୁ 11 ଲକ୍ଷ ଟଙ୍କା ସରକାର ଦେଉଛନ୍ତି, ସେମାନେ ସଞ୍ଚୟ ରଖିଥିବା 10-12 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା ଭିତରେ ସେମାନେ ନିଶ୍ଚିତ ଭାବେ କିଛି ନା କିଛି କାମିୟାବ ହେବେ। ତା ସଙ୍ଗେ ସଙ୍ଗେ ଯୋଉ 25% ସେଥିରେ କାମିୟାବ ହେଲେ ସେମାନେ ତ କଣ୍ଟିନ୍ୟୁ କରିବେ। ଆଚ୍ଛା, ଆଉ ଗୋଟେ କଥା, ଆଗରୁ କ'ଣ ଥିଲା? 15 ବର୍ଷ ହିଁ ଥିଲା ସେନାରେ, 30 ବର୍ଷ, 35 ବର୍ଷ, 45 ବର୍ଷ, 60 ବର୍ଷ ନଥିଲା। 15 ବର୍ଷ ପରେ ସେ ଭିଆରଏସ୍ ନେଇକି ଘରକୁ ଫେରୁଥିଲା। ତ ସେ 15 ବର୍ଷ ପରିବର୍ତ୍ତେ ଏଇଟା ଯଦି 4-5 ବର୍ଷ ରଖାହେଇଛି, ଅସୁବିଧା କ'ଣ ରହିଛି? ଆଉ 25% ତ ରହିବେ, କଣ୍ଟିନ୍ୟୁ କରିବେ। ସେକେଣ୍ଡ କଥା, ଯେଉଁମାନଙ୍କୁ ଆଣି ଦିଆଯିବ ତାଙ୍କ ପାଇଁ କ'ଣ କ'ଣ ସୁନ୍ଦର ଯୋଜନା ଅଛି, ସେ ସୁନ୍ଦର ଯୋଜନା ଅନ୍ତତଃ ସେମାନେ ତ ଚିନ୍ତନ କରନ୍ତୁ, ମନନ କରନ୍ତୁ, ଅନୁଶୀଳନ କରନ୍ତୁ। ଏ ଦୃଷ୍ଟିରୁ ସରକାର କେବେ ବି ଯୁବବର୍ଗଙ୍କୁ ମାରଣ ନୀତି, ଯୁବବର୍ଗଙ୍କୁ ଅତ୍ୟନ୍ତ କଦର୍ଯ୍ୟ ନୀତି, ଏସବୁ ଗୋଟେ ମାନେ ଇଏ ସରକାର ଜନମଙ୍ଗଳ ରାଷ୍ଟ୍ରରେ ସରକାର କେବେ ବି କରିନାହାନ୍ତି କିମ୍ବା ଭବିଷ୍ୟତରେ କେବେ କରିବେ ନାହିଁ। ଏ ଦୃଷ୍ଟିରୁ ଯେଉଁ କମ୍ୟୁନିକେସନ ଗ୍ୟାପ୍ ରହୁଛି ଯୁବବର୍ଗ ଭିତରେ, ଯୁବବର୍ଗ ଉଚ୍ଛୃଙ୍ଖଳିତ ହେଇଯାଉଛନ୍ତି କୌଣସି ଗୋଟେ କଥାର ଗଭୀରତାକୁ ନ ଯାଇକି। ମୁଁ ଭାବୁଛି ଯଦି ସେମାନେ ଗଭୀରତାକୁ ଯିବେ, ଏ ଜିନିଷକୁ ଆପଣାର କରିବେ।
ଓକେ, ପ୍ରଦେଶ ପଟ୍ଟନାୟକ ଅଛନ୍ତି ବରିଷ୍ଠ ସାମ୍ବାଦିକ। ପଟ୍ଟନାୟକ, ବାସ୍ତବରେ ଆମେ ଯେଉଁ ଭାରତ ବନ୍ଦର ଚିତ୍ର ବର୍ତ୍ତମାନ ଦେଖିଲେ, ଆମେ ଦେଖୁଥିଲେ ଗୋଟିଏ ପରେ ଗୋଟିଏ ରାଜ୍ୟରେ ହିଂସା ସାମ୍ନାକୁ ଆସୁଥିଲା। ଅଗ୍ନିପଥ ଯୋଜନାକୁ ବିରୋଧ କରି ଅଗ୍ନିବୀର ପାଇଁ ଯେଉଁମାନେ ଆଶାୟୀ ଥିଲେ ବା ଯେଉଁମାନେ ଆଶା ରଖିଥିଲେ ମୁଁ ଦିନେ ଆର୍ମି ହଉ ବା ଏୟାରଫୋର୍ସ ହଉ ବା ନ୍ୟାଭିରେ ନିଜକୁ ସାମିଲ କରିବି, ସେମାନେ ଅଗ୍ନିପଥର ଯୋଜନାକୁ ଦେଖିକି ସେମାନେ ହିଂସାକାଣ୍ଡ ଆରମ୍ଭ କରିଦେଇଥିଲେ। ଗୋଟିଏ ପରେ ଗୋଟିଏ 11ଟି ରାଜ୍ୟ ପାଖାପାଖି ବ୍ୟାପି ଯାଇଥିଲା ହିଂସାକାଣ୍ଡ। ଶେଷରେ ଭାରତ ବନ୍ଦ ମଧ୍ୟ ଚିତ୍ର ଆମକୁ ଦେଖିବାକୁ ପଡ଼ିଲା। ବାସ୍ତବରେ ଭାବୁଛନ୍ତି ଏ ଭାରତ ବନ୍ଦ ପରେ ଆମେ କହିପାରିବା ନାହିଁ ଏ ଚିତ୍ର ଆହୁରି ବିଗିଡ଼ିବାର ଆଶଙ୍କା ରହୁଛି ଯଦି କେନ୍ଦ୍ର ସରକାର ଏହା ଦିଗରେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନ ନିଅନ୍ତି?
ଦେଖନ୍ତୁ ସୁଧାଂଶୁ, ଗୋଟେ ମୂଳ ପ୍ରସଙ୍ଗକୁ ମୁଁ ଯାଉଛି। ମୁଁ ଅଗ୍ନିପଥ ଭଲ କି ମନ୍ଦ ମୁଁ ସେ ବିଷୟରେ ଆଲୋଚନା କରୁନି।
ହଁ
ନିଶ୍ଚିତ ଖରାପ ତ କେବେ କହିବିନି, କାରଣ ଗୋଟେ ଯେକୌଣସି ଗୋଟେ ଯୋଜନା ଜନମଙ୍ଗଳକାରୀ ରାଷ୍ଟ୍ରରେ ଯେକୌଣସି ଗୋଟେ ଯୋଜନାରେ କିଛି ଲୋକଙ୍କୁ ନିଯୁକ୍ତି ସୁଯୋଗ ମିଳିବ, ତାକୁ କେହି ଆମେ ବିରୋଧ କରୁନୁ ବା ବିରୋଧ କରିବା ବି ଉଚିତ ନୁହେଁ।
ହଁ,
କିନ୍ତୁ ଗୋଟିଏ ପ୍ରସଙ୍ଗ ଆସୁଛି, ଗୋଟେ ବୁଝାମଣାର ଅଭାବ ରହୁଛି କେଉଁଠି ହେଲେ, ଏବଂ ପଦକ୍ଷେପଟି ମୁଁ କହିବି ଗୋଟେ ତରବରିଆ ପଦକ୍ଷେପ ହେଇଛି।
ଓକେ।
କାହିଁକି?
ଯେହେତୁ ଇତିମଧ୍ୟରେ 2ରୁ 3 ଥର ଗାଇଡଲାଇନରେ ପରିବର୍ତ୍ତନ କରାଗଲାଣି।
ବେଶ ବେଶ, ସେଇ ଯେଉଁ କଥାଟି ଆପଣ କହିଲେ, ଯେଉଁ ଜିନିଷଟି ସେମାନେ ଏବେ ବୁଝାଉଛନ୍ତି ଭଲରେ, ସେଇ ଜିନିଷ ପ୍ରଥମ ଦିନ ବୁଝେଇଲେନି।
ଓକେ, ହଁ, ଓକେ।
ପ୍ରଥମ ଦିନ ଯଦି ଏଇ କଥାଟି କହିଥାନ୍ତେ ତାଙ୍କୁ, ଆପଣ ଦେଖନ୍ତୁ ଯେଉଁ ଦିନ ସେଟା ଘୋଷଣା କରାଗଲା ତା ପରଠୁ କେତେ ସୁବିଧା ବିଷୟରେ ଘୋଷଣା କରାଗଲାଣି। ପ୍ରଥମ ଦିନ ଯେତେବେଳେ ଗୋଟେ ତରବରିଆ ଭାବରେ ମୁଁ କହିଲି ତିନି ସେନାଧ୍ୟକ୍ଷଙ୍କ ଉପସ୍ଥିତିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏତେ ଡିକ୍ଲେୟାର କଲେ, ଏତେ ଗୁଡ଼ିଏ କଥା କହିନଥିଲେ।
ଯଦି ହିଂସାକାଣ୍ଡ ନ ହୋଇଥାନ୍ତା ତେବେ ଏତିକ ସୁବିଧା ମିଳିନଥାନ୍ତା। ହଁ ହଁ ହଁ
କିନ୍ତୁ ତାପରେ ଅମିତ ଶାହ କହିଲେ ନାଇଁ 10%କୁ ଅର୍ଦ୍ଧସାମରିକ ବାହିନୀ ନିଯୁକ୍ତ କରାଯିବ କହିଛନ୍ତି।
ହଁ ହଁ ହଁ
ତାପରେ ମଧ୍ୟ ଘୋଷଣା କରାଗଲା ଯେ 21 ବର୍ଷକୁ 23 ବର୍ଷ କରାଗଲା, ଠିକ୍ ତା ପରଦିନ ହିଂସାକାଣ୍ଡକୁ ଦେଖି କରାଗଲା।
ହଁ ହଁ।
ଏବଂ ତା ପରଦିନ ପୁଣି କୁହାଗଲା ବୀମା କଥା, ପୁଣି କୁହାଗଲା ମୃତ୍ୟୁ ହେଲେ ଏତିକି ଟଙ୍କା ମିଳିବ। ଏଇ ଯେଉଁ ଜିନିଷ ଗୁଡ଼ିକ ହେଉଛି, ଏ ହେଲା କାହିଁକି? ମୁଁ ହେଉଛି ପ୍ରଥମ ଦିନ ଯଦି ସୁନ୍ଦର ଭାବରେ ବୁଝେଇ ଦେଇଥାନ୍ତେ ଇଏ ଗୋଟେ ଭଲ କଲ୍ୟାଣକାରୀ ଯୋଜନା ଏବଂ ଏଫଳରେ ଯୁବଶକ୍ତି କିଛି ନିୟୋଜନର ସୁବିଧା ପାଇବେ, ନିଯୁକ୍ତିର ସୁଯୋଗ ପାଇବେ, ମୁଁ ଭାବୁଛି ଆରମ୍ଭରୁ ଏତେ ଜଳାପଡ଼ା ହେଇନଥାନ୍ତା।
ତା ଅର୍ଥ ଆପଣ କହିବା କଥା, ଭାରତ ବନ୍ଦଟା ହଉଛି ସ୍ୱାଭାବିକ।
ଏବଂ ବିରୋଧୀ ଦଳ ରହିବେ, ବିରୋଧ କରିବେ। ଶୁଣନ୍ତୁ, ଭାରତ ବନ୍ଦ ଆଜିକାଲି କଥା କଥା ଭାରତ ବନ୍ଦ ହେଉଛି ବିଭିନ୍ନ ପ୍ରସଙ୍ଗରେ।
ନାଇଁ, ସ୍ୱାଭାବିକ ଏଇଟା।
ଆଜିକାଲି ଭାରତ ବନ୍ଦ ଡାକରା ଦେବାଟା ଆପଣ ଦେଖିଥିବେ ବୋଧେ ବର୍ଷକୁ ପ୍ରତି ପ୍ରାୟ ମାସକରେ ଥରେ ଗୋଟେ ଭାରତ ବନ୍ଦ ଡକରା ଦିଆଯାଉଛି ଯେକୌଣସି ପ୍ରସଙ୍ଗରେ।
ହଁ,
ସେ ଲୋକଙ୍କୁ କେତେ ପ୍ରଭାବିତ କରୁଛି ସେଇଟା କଥା ନୁହେଁ,
ନାଇଁ, ସେଇଟା ନୁହଁ। ମୋ କହିବା କଥା, ଯେହେତୁ କେନ୍ଦ୍ର ସରକାର ଗୋଟେ ଘୋଷଣା କରିସାରିଲେଣି ଯେଉଁମାନେ ହିଂସାରେ ସାମିଲ ଥିବେ ସେମାନେ ଆଉ କର୍ମବୀରରେ ନିଯୁକ୍ତି ପାଇପାରିବେ ନାହିଁ।
ସ୍ୱାଭାବିକ ସେ ଗୋଟେ ଶୃଙ୍ଖଳିତ ବାହିନୀ ଅଗ୍ନିବୀର ଗୋଟେ ଅଗ୍ନି
ହଁ, ଅଗ୍ନିବୀରରେ ନିଯୁକ୍ତି ପାଇପାରିବେ ନାହିଁ। ତା ସତ୍ତ୍ୱେ ମଧ୍ୟ ଭାରତ ବନ୍ଦର ଡାକରା ଦିଆଯାଉଛି।
ତା ସତ୍ତ୍ୱେ ଭାରତ ବନ୍ଦ ଦିଆଯାଉଛି। ଆଉ ଭାରତ ବନ୍ଦ ଆଜି ବହୁତ ବ୍ୟାପକ ହିଂସାକାଣ୍ଡ ମଧ୍ୟ ହେଇଛି, ବହୁତ ଜାଗାରେ ହେଇଛି।
ହେଇଛି। ହଁ ହଁ ହଁ,
ତେଣୁ ମୋ କହିବାର କଥା ହେଉଛି, ଏଥିପାଇଁ ଆନ୍ଦୋଳନ ଭଳିଆ ଏଭଳିଆ ହିଂସାକାଣ୍ଡକୁ ତ କେହି ସମର୍ଥନ କରିବେ ନାହିଁ, କିନ୍ତୁ ଏଇ ଯେଉଁ କମ୍ୟୁନିକେସନ ଗ୍ୟାପ୍, ୟାକୁ ଅନ୍ତତଃ ବିରୋଧୀ ଦଳ ନିଶ୍ଚିତ ଭାବରେ ବିରୋଧ କରିବେ, କାରଣ ସେମାନଙ୍କର ତ ଏଇନା ସମୟରେ ମୁଁ ଭାବୁଛି ଗୋଟେ ଏବଂ ଆଉ ଗୋଟେ କ'ଣ, ଯେଉଁ ସମୟରେ ଏଇ ନିଷ୍ପତ୍ତିଟି ହେଇଛି, ମୁଁ କହିବି ଏଇନା ବି ଗୋଟେ ଦେଶରେ ଗୋଟେ ଅଲରେଡ଼ି ଉତ୍ତେଜିତ ସ୍ଥିତି ଅଛି ବିଭିନ୍ନ କାରଣରୁ, ବିଭିନ୍ନ କାରଣକୁ।
ଓକେ, ହଁ
ଆପଣ ଦେଖିବେ କଂଗ୍ରେସ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛି, ତାଙ୍କ ନେତା ରାହୁଲ ଗାନ୍ଧୀକୁ ଇଡି ବାରମ୍ବାର ଜେରା କରୁଛି।
ହଁ
କଂଗ୍ରେସ ଆପଣ ଦେଖିବେ ଅନେକ ସମୟରେ ଆନ୍ଦୋଳନ କରିଛି ଏବଂ ବହୁତ ହିଂସାର ଆନ୍ଦୋଳନ ମଧ୍ୟ କରିଛି। ବର୍ତ୍ତମାନ ବହୁ ରାଜ୍ୟରେ କଂଗ୍ରେସ ନେତାମାନେ ମଧ୍ୟ ରାସ୍ତାର ଫୁଟପାଥରେ ଆନ୍ଦୋଳନ କରୁଛନ୍ତି। ଆଉ ଗୋଟେ ସମୟ ହେଇଛି, ଏଇ ସମୟରେ ଗୋଟେ ବିବାଦୀୟ ବୟାନକୁ ନେଇକି, ପ୍ରଫେଟ ମହମ୍ମଦକୁ ନେଇକିରି ଗୋଟେ ବିବାଦୀୟ ବୟାନ ଯୋଗେ ଭାରତର ବହୁ ରାଜ୍ୟରେ ଏବଂ ବିଶ୍ୱର ମଧ୍ୟ ବିଭିନ୍ନ ରାଜ୍ୟରେ ଗୋଟେ ହିଂସାର ବାତାବରଣ ରହିଛି।
ଏବଂ ଲୋକଙ୍କ ଭିତରେ ଗୋଟେ ମାନେ ଧର୍ମୀୟ ଭାବନାକୁ ନେଇ ଅନେକ ଉତ୍ତେଜନା ଅଛି।
ହଁ ହଁ
ତେଣୁ ଏଇ ସମୟରେ ପୁଣି ଆଉ ଗୋଟେ ପ୍ରସଙ୍ଗ ଉଠିଲା ଏବଂ ସେ ପ୍ରସଙ୍ଗ ହିଁ ଠିକ୍ ଭାବେ ଥୋଇପାରିଲୁ ନାହିଁ। ତେଣୁ ସବୁ ଯଦି ମିଶାଯାଏ, ଏଇ ଗୋଟେ ବିସ୍ଫୋରକ ରୂପ ନେଇଛି। କିନ୍ତୁ ମୁଁ ଭାବୁଛି ଏଇଟା ବୋଧେ ସ୍ଥାୟୀ ହେବନି ଏ ବିସ୍ଫୋରକ ରୂପ, କାରଣ ଏଇଟା ଧୀରେ ଧୀରେ ଯେତେବେଳେ ଏଇ ଯେଉଁ ପରବର୍ତ୍ତୀ ପଦକ୍ଷେପ ସବୁ ନିଆଗଲାଣି, ଏଇ ଯେଉଁ ଅଗ୍ନିପଥ ବ୍ୟବସ୍ଥା ନେଇକରି ସରକାର ଯେଉଁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ କ୍ଲାରିଫିକେସନ୍ ଦେଉଛନ୍ତି ଏବଂ ଅନେକ ଗୁଡ଼ିଏ ସୁଧାରର ବ୍ୟବସ୍ଥା କରିଛନ୍ତି, ଏଇଟା ଯଦି ଲୋକଙ୍କ ପାଖରେ ଠିକ୍ ଭାବରେ ବାର୍ତ୍ତାଟି ଯାଏ, କ୍ରମେ କ୍ରମେ ଏଇ ଯେଉଁ ଆନ୍ଦୋଳନଟା ପ୍ରଶମିତ ହେବ ବୋଲି ମୁଁ ଭାବୁଛି କିଛି ଅଦୂର ଭବିଷ୍ୟତରେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୋର କହିବାର କଥା ହେଉଛି, ଯେକୌଣସି ଗୋଟେ ଏଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଲାବେଳେ, ମନୋରଞ୍ଜନ ଯେଉଁ କଥା କହୁଥିଲେ, କୃଷି ବିଲ୍ କଥା କହୁଥିଲେ, ବିବାଦୀୟ କୃଷି ଆଇନ, ବିବାଦୀୟ କୃଷି ଆଇନ ବିଷୟରେ ଯେଉଁଟା ସଭା ଶେଷରେ ଯେଉଁଟା କରାଗଲା, ଏବଂ ସେଇଟା ଯଦି ଆମେ ବହୁତ ଆଗରୁ ନେଇଥାନ୍ତେ, ଏତେ ଗୁଡ଼ିଏ ଅମୂଲ୍ୟ ଜୀବନ ଯାଇନଥାନ୍ତା। ଏବଂ ଆଜି ମଧ୍ୟ ଆପଣ ଜାଣିଥିବେ, ସିକନ୍ଦରାବାଦରେ ମଧ୍ୟ ଫାୟାରିଂ ହେଇ ଲୋକ ମରିଥିଲେ 3 ଦିନ ତଳେ ଏବଂ ବିଭିନ୍ନ ଜାଗାରେ ମଧ୍ୟ ମୃତ୍ୟୁ ମଧ୍ୟ ଘଟିଲାଣି। ତେଣୁ ଏ ଅବସ୍ଥା ଯେମିତି ଆଗକୁ ଯିବ ନାହିଁ, ସେଥିପାଇଁ ସରକାର ଗୋଟିଏ, ମୁଁ ଭାବୁଛି, ଯଦି ଦରକାର ପଡ଼େ ଗୋଟେ ସର୍ବଦଳୀୟ ବୈଠକ ମଧ୍ୟ ଡାକନ୍ତୁ ଏବଂ ବୁଝେଇ ଦିଅନ୍ତୁ ଏ ସ୍ଥିତି ବିଷୟରେ ଏବଂ ସରକାର ସମସ୍ତଙ୍କ ସହଯୋଗ ନିଅନ୍ତୁ। ଏଇଟା ହେଉଛି ମୋର ବ୍ୟକ୍ତିଗତ ମତ।
ଓକେ, ମୁଁ ଯିବି ପୁଣି ଥରେ। ମୋ ସହିତ ଅଛନ୍ତି ଷ୍ଟୁଡେଣ୍ଟ ଫେଡେରେସନର ଅଛନ୍ତି ସଦସ୍ୟ ଅଛନ୍ତି ଦେବବ୍ରତ ଅଛନ୍ତି। ବାସ୍ତବରେ ଦେବବ୍ରତ, ଯେଉଁ କଥା କୁହାଯାଉଛି, ଯଦିଓ କେନ୍ଦ୍ର ସରକାର ଗୋଟେ ଗାଇଡଲାଇନ୍ କଲେ କି ଯେଉଁମାନେ ହିଂସାରେ ସାମିଲ ଥିବେ, ଯେତେବେଳେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ ହୋଇଯିବ ସେ ସମୟରେ ସେମାନେ ଗୋଟେ ଆଫିଡେଭିଟ୍ ଦେବାକୁ ପଡ଼ିବ କି ଆମେ ହିଂସାରେ ସାମିଲ ନାହୁଁ।
ଆଜ୍ଞା
ତା ସହିତ ମଧ୍ୟ ସେ ଆଫିଡେଭିଟ୍କୁ ନେଇ ଗୋଟେ ତଦନ୍ତ ମଧ୍ୟ କରାଯିବ।
ଆଜ୍ଞା
ଯଦି ସେଥିରେ ବାହାରେ ନାହିଁ ଯିଏ ହିଂସାରେ ସାମିଲ ଥିବ ସେ ଆଉ ରିକ୍ରୁଟମେଣ୍ଟ ଯଦିଓ ବି ନିଯୁକ୍ତି ପାଇଯାଇଥାଏ ତାକୁ ନିଯୁକ୍ତିରୁ ବାଦ ଦିଆଯିବ।
ଆଜ୍ଞା।
ଏହା କହିବା ସତ୍ତ୍ୱେ ମଧ୍ୟ ଏବେ ବି ଯୁବାମାନେ ଅଛନ୍ତି, ଆମେ ପୁଣି ଭାରତ ବନ୍ଦ କରିବୁ, ଏସବୁ କାର୍ଯ୍ୟ କରିବୁ।
ପ୍ରଥମ କଥା ଆମେ ବୁଝିବାକୁ ପଡ଼ିବ ଯେ ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଯୋଉଠି ଗଣତନ୍ତ୍ର ଚାଲିଛି ନା କେବଳ ସରକାର ବା ଯିଏ ଜଣେ ଯିଏ ବି କ୍ଷମତାରେ ଅଛନ୍ତି କେବଳ ତାଙ୍କର ଶାସନ ଚାଲିଛି। ଯଦି କହିବା କେବଳ ମାନେ କେହି ବିରୋଧ କରିବେନି, କେହି କିଛି ମାନେ ବିରୋଧ ହେବ ନାହିଁ ଆଉ ସବୁ କିଛି ବ୍ୟବସ୍ଥା ସବୁ କିଛି ଯୋଜନା ଗୋଟେ ଥରରେ କାର୍ଯ୍ୟକାରୀ ହେବ, ତାହେଲେ ଆମକୁ ନିଶ୍ଚିତ ଭାବେ ଏ କଥାକୁ କୋଉଠି ବି ଖାରଜ କରିବାକୁ ପଡ଼ିବ ନାହିଁ ଯେ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ନୁହଁ। ଯଦି ଗଣତାନ୍ତ୍ରିକ ରାଷ୍ଟ୍ର, ତାହେଲେ ଯଦି ତାକୁ ଆମେ ସମର୍ଥନ କରିବା ବି ଯଦି ଗଣତନ୍ତ୍ର ହୁଏ, ତାହେଲେ ତାର ବିରୋଧ ମଧ୍ୟ କରିବା ଗଣତନ୍ତ୍ର ହିଁ। କିନ୍ତୁ ସେ ବିରୋଧ ମୁଁ ମାନେ ସଂଗଠନ ତରଫରୁ ଏ କଥା ମଧ୍ୟ କହୁଛି, ହିଂସାକୁ ଆମେ ସମର୍ଥନ କରୁନାହୁଁ। ଇଭିନ୍ କି ଆମେ ଯୋଉଦିନ ବି ଏଇଠି ଲୋୟର ପିଏମଜିରେ ବି ପ୍ରୋଟେଷ୍ଟ କରିଛୁ, ସେଦିନ ମଧ୍ୟ କୌଣସି ହିଂସାର ଆମେ ସମର୍ଥକ ନଥିଲୁ କି ହିଂସା ଆଚରଣ କରିନାହୁଁ, ହିଂସାକୁ ବିରୋଧ କରୁଛୁ। କିନ୍ତୁ ଯେଭଳି ଭାବରେ ରୋଜଗାରକୁ ବେରୋଜଗାର, ମାନେ ରୋଜଗାରକୁ ବେରୋଜଗାର କରିବା, ପୁଣି ତାକୁ ଗୋଟେ ପ୍ରାଇଭେଟାଇଜେସନ ହିସାବରେ, ମାନେ ଯେମିତିକି ଆଗରୁ ଯୋଉ ବ୍ୟବସ୍ଥା ଥିଲା ନର୍ମାଲ ପ୍ରୋସେସରେ ପିଲା ଚାକିରି କରିପାରୁଥିଲେ, କିନ୍ତୁ ବର୍ତ୍ତମାନ ତାକୁ ପ୍ରାଇଭେଟାଇଜ କିଭଳି କରାଯାଉଛି, ଯେତେବେଳେ ନିଜେ ଆସିକି ଜେନେରାଲ ଯେତେବେଳେ ମାନେ ଲାଇଟନାଣ୍ଟ ଯେତେବେଳେ ନିଜେ କହୁଛନ୍ତି ଯେ ଏମାନଙ୍କ ପାଇଁ ରୋଜଗାରର ବ୍ୟବସ୍ଥା ଅଛି, 4 ବର୍ଷ ପରେ ଯୋଉ 75 ଭାଗ ଆସିଯିବେ ଫେରିଯିବେ, ସେମାନଙ୍କୁ ଟାଟା ଆଉ ଅମ୍ବାନୀ ଭଳି କମ୍ପାନୀ ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଆମକୁ ତ ଏକଥା ନିହାତି ବୁଝିବା ଦରକାର। ଯୋଉ ମହେନ୍ଦ୍ରା କଥା ଆଜି କୁହାଯାଉଛି, ସେ ମହେନ୍ଦ୍ରାରେ ଆଜି ସମୟରେ 10th ବା +2 ପଢିକି କେତେ ଜଣ ପିଲା ଚାକିରି କରୁଛନ୍ତି ଆଉ ସେମାନେ କୋଉ କାମ କରୁଛନ୍ତି? ଯୋଉ ଅଗ୍ନିବୀର କଥା କହୁଛେ, ଅଗ୍ନିବୀରରେ ଯଦି 25% ପିଲା କାହିଁକି ରହିବେ? ଆଜି ଯେତେବେଳେ ଯୋଜନା ଆରମ୍ଭ ହୋଇଛି ସେ ଭିତରେ ଆମେ ଦେଖିପାରିବା ଯେ ବାଲେଶ୍ୱରର ଗୋଟେ ପିଲାଟି ସୁଇସାଇଡ କରିଦେଇଛି, ଜଣେ ଆଶାୟୀ ଆତ୍ମହତ୍ୟା କରିଛି।
ହଁ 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 ହଁ
ସେଭଳି ପରିପ୍ରେକ୍ଷୀରେ 75 ଭାଗରେ ଯେତେବେଳେ ମୁଁ ଆସୁନାହିଁ, ମୁଁ ନିଜେ ଆସୁନାହିଁ, ତାହେଲେ ତାର ଭବିଷ୍ୟତକୁ ନେଇକି ସରକାର ତାର କିଛି ଗ୍ୟାରେଣ୍ଟି ଦେଇପାରିବେ କି ଯେ ତାର କୌଣସି ଅସୁବିଧା ହେବ ନାହିଁ? ଯୋଉ କଥା ଲକ୍ଷ୍ମଣ ସାର୍ କହୁଥିଲେ ଯେ ସେମାନଙ୍କ ପାଇଁ ବହୁତ ବିରାଟ ବିରାଟ ଯୋଜନା ଅଛି ଆଉ ସେମାନଙ୍କୁ ପଇସା ଆର୍ଥିକ ଭାବରେ ସେମାନଙ୍କୁ ସାମର୍ଥ୍ୟ କରାଯିବ, ଆର୍ଥିକ ଭାବରେ ସାମର୍ଥ୍ୟ କରାଯିବ 12 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା। ଆପଣ କୁହନ୍ତୁ, ଗୋଟେ ଥର ଦେହ ଖରାପ ହେଲେ ଆଜି ସମୟରେ ଯାହା ବ୍ୟବସ୍ଥା ହେଇଛି, ମାନେ ସବୁ ପ୍ରକାରର ଆର୍ଥିକ ସ୍ଥିତି ଯେତେବେଳେ ଏତେ ହାଇ ବା ଏତେ ଉଚ୍ଚକୁ ଚାଲି ଯାଇଛି, ଗୋଟେ ଗୋଟେ ଟେଷ୍ଟ କରିବା ପାଇଁ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ସେଭଳି ପରିପ୍ରେକ୍ଷୀରେ କୋଟି କୋଟି ଟଙ୍କା ବି କାମ ଦଉନାହିଁ ଯୋଉ ଜାଗାରେ।
ହଁ ହଁ ହଁ
ସେ ବର୍ତ୍ତମାନ କରୋନା ସମୟରେ ବି ଦେଖିଥିବେ, 20 ଲକ୍ଷ ଟଙ୍କା ଗୋଟିଏ ଯୁବକ ଯିଏକି 4 ବର୍ଷ ପାଇଁ, 4 ବର୍ଷ ଛାଡ଼ିକି ଆଜ୍ଞା 4 ଘଣ୍ଟା ପାଇଁ ହଉ, ଯଦି ଜଣେ ଦେଶ ପାଇଁ ଚିନ୍ତା କରିକି ନିଜେ ଯେତେବେଳେ ନିଜ ଆତ୍ମୋତ୍ସର୍ଗ କରିକି ଯେତେବେଳେ ବର୍ଡରକୁ ଯାଉଛି, ତାପରେ ଆମେ ତାକୁ କହୁଛେ ଯେ ତୁମର ଭବିଷ୍ୟତ ଅନିଶ୍ଚିତ, ପେନସନ କାହିଁ? ୱାନ୍ ର୍ୟାଙ୍କ ୱାନ୍ ପେନସନ, ସେ କଥା କୁଆଡ଼େ ଗଲା?
ଓକେ,
ଯେତେବେଳେ ସୋସିଆଲ ସିକ୍ୟୁରିଟି କଥା ଆସୁଛି, ସୋସିଆଲ ସିକ୍ୟୁରିଟି କୁଆଡ଼େ ଗଲା? ସମ୍ବିଧାନକୁ ସମ୍ପୂର୍ଣ୍ଣ ରୂପେ ଜାଳିକି, ସମ୍ବିଧାନକୁ ଖତମ କରିକି କେବଳ ଏହା ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ, ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ କେବେ ବି ଆକୁ କୁହାଯିବନି ଆଜ୍ଞା।
ଅନ୍ୟାୟକୁ ସମର୍ଥନ କରିବା ସବୁଠୁ
ତାର ତ ଆପଣଙ୍କ କଥା ସବୁ ବ୍ୟବସ୍ଥା ରଖାଯାଇ ନାହିଁ, ଯୋଉ ୱାନ୍ ର୍ୟାଙ୍କ ୱାନ୍ ପେନସନ ବ୍ୟବସ୍ଥା ନାହିଁ।
ଆଜ୍ଞା ସମ୍ପୂର୍ଣ୍ଣ ରୂପେ ଆଜ୍ଞା ପେନସନ ବ୍ୟବସ୍ଥା ନାହିଁ।
ହଁ ହଁ,
ଏପଟେ 4 ବର୍ଷ ଏଇଥିପାଇଁ ରଖାଯାଇଛି ଯେ 5 ବର୍ଷ ଯଦି ହେଇଥାନ୍ତା ତାହେଲେ ଗ୍ରାଚୁଇଟି ସରକାରକୁ ଦେବାକୁ ପଡିଥାନ୍ତା।
ଓକେ
ସେ କାରଣରୁ ସେଇଟା ମଧ୍ୟ ଗୋଟେ କନସ୍ପାଇରେସି ଭିତରେ ତାକୁ 4 ବର୍ଷ ବୋଲି ଧାର୍ଯ୍ୟ କରାଗଲା, 5 ବର୍ଷକୁ ମଧ୍ୟ ନିଆଗଲା ନାହିଁ।
ଓକେ
ରୋଜଗାର ଯେତେବେଳେ ଜଣେ କାମ କରିବା ପାଇଁ ଆସୁଛି, ଯଦି ଆମେ ବିପିନ ରାୱତଙ୍କ କଥା କହିବା, ସ୍ୱର୍ଗତ ବିପିନ ରାୱତ ଯିଏକି ସେନା ଅଧ୍ୟକ୍ଷ ହେଇକି ମାନେ କୌଣସି କାରଣ ଦୁର୍ଘଟଣାରେ ଯଦିଓ ତାଙ୍କର ଦେହାନ୍ତ ହେଇଯାଇଛି, ଆଉ ସେଇଟାକୁ ନେଇକି ବିଜେପି ସବୁଠୁ ଅଧିକା ମଧ୍ୟ ତାର ମାନେ କଣ କି ଅଧିକା ସମର୍ଥନ ଜଣାଇଛି, କୃତଜ୍ଞତା ଅଧିକା ଜଣାଇଛି। ସେଇ ବିପିନ ରାୱତ କହୁଥିଲେ ଯେ 39 ବର୍ଷରୁ ଅଧିକାକୁ ବଢେଇବା ଦରକାର, ଏକ୍ସଟେଣ୍ଡ କରିବା ଦରକାର ବୟସ ସୀମା ଚାକିରିରେ, ଏଇଥିପାଇଁ ଯେ ସେନା ଭଳି ଏକ ସମ୍ବେଦନଶୀଳ ବିଷୟରେ, ସେନା ଭଳି ଏକ ସମ୍ବେଦନଶୀଳ ବିଭାଗରେ ନିଶ୍ଚିତ ରୂପେ ଯୋଉମାନଙ୍କର ଅଭିଜ୍ଞତା ଅଧିକା ଅଛି, ସେଇ ଅଭିଜ୍ଞତା ଥିବା ବ୍ୟକ୍ତି ବା ଅଭିଜ୍ଞ ବ୍ୟକ୍ତି ମାନଙ୍କର ରହିବା ଆବଶ୍ୟକ ଅଛି।
ଓକେ।
ସେ କାରଣରୁ ସେ
ତେଣୁ ଆପଣଙ୍କ କଥା 4 ବର୍ଷ ପରେ ତାଙ୍କ ଅଭିଜ୍ଞତା ବଢିବ, ତାଙ୍କ ଆହୁରି ଆବଶ୍ୟକତା ଅଛି ସେନା ପାଇଁ।
ଆଜ୍ଞା ନିଶ୍ଚିତ ନିଶ୍ଚିତ। ଆଉ ଯୋଉ କଥା ଅଛି, 6 ମାସରେ ଟ୍ରେନିଂ ଦିଆଯିବ।
ହଁ,
ଯେତେବେଳେ ଗୋଟେ ସମୟରେ ଆଜି ହିଁ ମାନେ ଆମେ ଦେଖୁଥିଲେ ଭିଡିଓଟି, ଯୋଉଥିରେ କି ନିଜେ ଜେନେରାଲ କହୁଛନ୍ତି 8 ବର୍ଷ ଲାଗେ, 6ରୁ 8 ବର୍ଷ ଲାଗେ ସମ୍ପୂର୍ଣ୍ଣ ରୂପେ ତାଲିମ ପାଇବା ପାଇଁ।
ଓକେ
6 ମାସରେ ଏଭଳି କେମିତି ତାଲିମ ଦିଆଯିବ ଯୋଉଥିରେ କି ଆମେ କହିପାରିବା ଏମାନେ ସମ୍ପୂର୍ଣ୍ଣ ଅଗ୍ନିବୀର ହେଇଗଲେ, ଆଉ ଅଗ୍ନିବୀର ହେବା ପରେ ଏମାନଙ୍କର ଭବିଷ୍ୟତ ନିଶ୍ଚିତ ଯୋଉ 25% ରହିବେ, ପୁଣି ଯୋଉ 75% ଫେରିଲେ ସେମାନଙ୍କର ଭବିଷ୍ୟତ କିଭଳି ଭାବେ ସରକାର ଅନିଶ୍ଚିତତା ମଧ୍ୟକୁ ଠେଲି ଦଉଛନ୍ତି। ଆଉ ପୁଣି ଘରୋଇକରଣ ମାଧ୍ୟମରେ ମାନେ ଗୋଟିଏ ବୋଧହୁଏ ଶେଷ ବିଭାଗ ଥିଲା ଯୋଉଟାକୁ ଘରୋଇକରଣ କରାଯାଇ ନଥିଲା।
ଓକେ
ଦେଶର ସମସ୍ତ ଜାତୀୟ ସମ୍ପତ୍ତିକୁ ବିକ୍ରି କରିସାରିବା ପରେ, ଶାଗ ମାଛ ଦରରେ ବିକ୍ରି କରିସାରିବା ପରେ, ଲାଭ ଲୋଭ ଚରିତାର୍ଥ କରିବା ପରେ, ଏବେ ଶେଷରେ ନିର୍ବାଚନ ବୈତରଣୀ ଯେହେତୁ 2024ରେ ଆସିବାକୁ ଯାଉଛି, ସେ କାରଣରୁ ସେ ବୈତରଣୀଟି ପାର ହେବା ପାଇଁ କେବଳ କେନ୍ଦ୍ର ସରକାର ଏଇଟା ଗୋଟେ ଜୁମଲା ରଖିଛନ୍ତି। ଆଉ ଯୋଉ କଥା ଆପଣ ଯଦି କହିବେ ଯେ ବିଗତ ଦିନରେ ଯୋଉମାନଙ୍କୁ ସୁବିଧା ଦିଆଯାଇଥିଲା, ମୁଁ ଡାଇରେକ୍ଟଲି କହୁଛି, ମୁଁ ନିଜେ ମାଲକାନଗିରିରୁ ଆସିଛି। 2016ରେ 200 ଜଣ ଆତଙ୍କବାଦୀ ବା ମାଓବାଦୀ ଯୋଉମାନଙ୍କୁ କୁହାଯାଉଛି, ସେମାନେ ଆତ୍ମସମର୍ପଣ କରିଥିଲେ। ଆଜି ପର୍ଯ୍ୟନ୍ତ ସେମାନଙ୍କ ଭିତରୁ 20 ଜଣଙ୍କୁ ନିଯୁକ୍ତି ଦିଆଯାଇଛି ମାଲକାନଗିରିର ହସ୍ପିଟାଲ ବା ଅନ୍ୟ କିଛି ସଂସ୍ଥାରେ। ଆଉ ସେ 180 ଜଣଙ୍କର ବର୍ତ୍ତମାନ ବା ସେମାନଙ୍କର ଭବିଷ୍ୟତ କଣ ହବ ତାକୁ ନେଇକି କୌଣସି ସରକାର ମଧ୍ୟ ଆକୁ ନେଇକି ଚିନ୍ତିତ ଅଛନ୍ତି କି ବା ଥିଲେ କି? କଥା କେବଳ ଲୋକଙ୍କୁ ଭୁଆଁ ବୁଲାଇବା କଥା। ଆଉ ବିରୋଧ ଏଇଥିପାଇଁ ହଉଛି ଯେ ଏଥିରେ ନିଶ୍ଚିତ ଭାବେ କିଛି ଜନ ଅସୁରକ୍ଷିତ କଥା ଅଛି, ଯୋଉଠି ଲୋକଙ୍କର ସାମାଜିକ ସୁରକ୍ଷା କଥା ନାହିଁ, ସେ କାରଣରୁ ବିରୋଧ ହଉଛି।
ଓକେ ଓକେ।
ଆଉ ଏତିକି ହିଁ କଥା।
ମୁଁ ପ୍ରଦୋଷ ପଟ୍ଟନାୟକ ଆପଣଙ୍କୁ ଫେରିବା କରୁଛେ। ଅଗ୍ନିପଥ ଯୋଜନାକୁ ନେଇ ବିଭିନ୍ନ ଜାଗାରେ ଯୁବବର୍ଗମାନଙ୍କ ମଧ୍ୟରେ ବିରୋଧାଭାସ ଦେଖିବାକୁ ପାଉଥିଲେ ଆମେ ବେଶ କିଛି ଦିନ ଧରି, ଏବଂ ଆଜି ଯାହା ଦେଖିବାକୁ ପାଇଲେ ଭାରତ ବନ୍ଦ ମଧ୍ୟ ଶେଷରେ କରିବେ ହେବାର ଚିତ୍ର ମଧ୍ୟ ଆମ ସାମ୍ନାକୁ ଆସିଲା। ବିଭିନ୍ନ ସ୍ଥାନରେ ଭାରତ ବନ୍ଦ ଡାକରା ଦେଇକି ଭାରତ ବନ୍ଦ ମଧ୍ୟ କରାଯାଇଛି। ବାସ୍ତବରେ ମୁଁ ଯିବାକୁ ଚାହିଁବି, ପ୍ରଦୋଷ ପଟ୍ଟନାୟକ ମୋ ସହିତ ଅଛନ୍ତି, ବରି ସାମ୍ବାଦିକ। ତ ପ୍ରଦୋଷ ପଟ୍ଟନାୟକ, ଯେଉଁଟା ପ୍ରଶ୍ନ ରଖିଥିଲି ମୁଁ, ବାସ୍ତବରେ ଯେହେତୁ ଦୀର୍ଘ ବର୍ଷ ହେଲା ସେଭଳି କିଛି ରିକ୍ରୁଟମେଣ୍ଟ ହେଇନାହିଁ, ତେଣୁ ଯେତେବେଳେ ଏମିତି ଗୋଟେ ରିକ୍ରୁଟମେଣ୍ଟ ବ୍ୟବସ୍ଥା ଅଚାନକ ଆସିଲା, ତେଣୁ ଏ ଗୋଟିଏ ଉପରେ ଯେହେତୁ ସମସ୍ତଙ୍କ ନଜର ରହିଛି, ତେଣୁ ଏଥିରୁ ଖିଅ ବାହାର କରାଯାଉଛି କି ଅଧିକରୁ ଅଧିକ ସୁବିଧା ମିଳିବା ଦରକାର ନା ଯଦି ପୂର୍ଣ୍ଣ ମାତ୍ରାରେ ରେଗୁଲାର ପ୍ରୋସେସରେ ରିକ୍ରୁଟମେଣ୍ଟ ହେଉଥାନ୍ତା ତେବେ ଏଇ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଅଗ୍ନିପଥ ଆସିଲା ତାକୁ ଏତେ ମାତ୍ରାରେ ବିରୋଧ କରାଯାଇ ନଥାନ୍ତା?
ଦେଖନ୍ତୁ, ପ୍ରଥମ କଥା, ଭାରତର ସବୁଠୁ ବଡ଼ କ୍ଷେତ୍ର ହେଉଛି ସୈନ୍ୟ ବା ମିଲିଟାରୀ, ଆର୍ମିରେ ଯେଉଁ ରିକ୍ରୁଟମେଣ୍ଟ, ସେଇଟାରେ ବହୁତ ଲୋକ, କାହିଁକିନା ସେତେ ଶିକ୍ଷାଗତ ଯୋଗ୍ୟତା ବେଶୀ ଆବଶ୍ୟକ ପଡ଼େନି।
ହଁ, ନା,
ସେଟାରେ ବହୁ ଯୁବକ ଆଶାୟୀ ଥାଆନ୍ତି ଗ୍ରାମାଞ୍ଚଳରେ, ବିଶେଷ କରିକିରି ଗ୍ରାମାଞ୍ଚଳର ସହରାଞ୍ଚଳରେ ବହୁ ଲୋକ ଯାଆନ୍ତି ଆର୍ମିରେ ରିକ୍ରୁଟମେଣ୍ଟ।
ହଁ,
ମାନେ ସେମାନେ ଭାବନ୍ତି ଅନ୍ୟତ୍ରି ବହୁତ କମ୍ପିଟିସନ୍ ହୁଏ, ବହୁତ ଇଏ ହୁଏ, ଏଠି କେବଳ ବେଶୀ ଶାରୀରିକ ଯୋଗ୍ୟତା ବା ଶାରୀରିକ ସାମର୍ଥ୍ୟକୁ ଦେଖିକିରି ଏଠି ହୁଏ ଏବଂ ଅନେକ ପସନ୍ତି ଏବଂ ଗୋଟେ ବହୁତ ନିଯୁକ୍ତିର ବଡ଼ କ୍ଷେତ୍ର ସେଇଟା।
ଓକେ,
ବର୍ତ୍ତମାନ ଏଇ ଯେଉଁ ଜିନିଷଟି ହେଲା, ଆପଣ ଦେଖନ୍ତୁ, ଏଇଠି 45,000 ପାଇଁ ତ ମାତ୍ର ବ୍ୟବସ୍ଥା ହେଇଛି, 46,000 ପାଇଁ, ଏବଂ ଏଇଟା ଏବଂ ୟା ପରେ ସ୍ଥାୟୀ ନିଯୁକ୍ତି ହେବ କି ନାହିଁ ସେ ବିଷୟରେ ମଧ୍ୟ ସ୍ପଷ୍ଟ ସୂଚନା ଦିଆଯାଇନି।
46,000। ହଁ, ଯଦିଓ 25% କରାଯିବ ବୋଲି କୁହାଯାଇଛି।
25% କୁହାଯାଇଛି, ସେଇଟା ଅଗ୍ନିବୀର ଭିତରୁ ଯେଉଁ କରାଯିବ, କିନ୍ତୁ ୟା ପରେ ଯେଉଁ ରେଗୁଲାର ଯେମିତି ଆର୍ମି ଭିତରେ ଯେଉଁ ଆପଣ ମନେଥିବ ଯେଉଁ ଭଳିଆ ଭାବରେ ହୁଏ ପ୍ରତିବର୍ଷ ରେଗୁଲାର ନିଯୁକ୍ତି ଯେଉଁଟା, ସେଇଟା ହେବ କି ନାହିଁ ସେ ବିଷୟରେ କ୍ଲିଅରଲି କୌଣସି ସୂଚନା, ସ୍ପଷ୍ଟ ସୂଚନା ଦିଆଯାଇନି।
ହଁ ହଁ, ରେଗୁଲାର ନିଯୁକ୍ତି ଯୋଉ ବାହାରେ। ହଁ ହଁ
ତେଣୁ ଲୋକଙ୍କ ମନେ ଗୋଟେ ଧାରଣା ହେଉଛି ଏଇଠି ବୋଧେ ଆର୍ମିରେ ସ୍ଥାୟୀ ନିଯୁକ୍ତିର ପଥ ବନ୍ଦ ହେଇଗଲା, ଏମିତି ଗୋଟେ ଧାରଣା ସୃଷ୍ଟି ହେଉଛି।
ହଁ,
ତେଣୁ ସେଥିପାଇଁ ଆବଶ୍ୟକ ନିହାତି ଏଇଟା ଭାବରେ ବର୍ତ୍ତମାନ ସ୍ପଷ୍ଟ କରାଯିବା ଉଚିତ ଯେ ପ୍ରଥମ ଏବଂ 4 ବର୍ଷ ପରେ ଏଇଟା କରାଯାଉଛି, ଯାହାଫଳରେ କି ସେମାନେ ପେନସନ୍ ପାଇବେନି 75%, 25% ଜୀବନ ଠିକ୍ ଅଛି, ସେମାନେ ରେଗୁଲାର ଆର୍ମିକୁ ଯିବେ ଏବଂ ତାଙ୍କ ଜୀବନ ଗୋଟେ ଗତିପଥ ଠିକ୍ ଅଛି।
ହଁ,
ଏଇ ଯେଉଁ 75% ଆସିଲେ, ସିଏ ଯାହା କହୁଥିଲେ ଯୁବବନ୍ଧୁ ଛାତ୍ର ସଂଘର, ସେ କହୁଥିଲେ ଯେଉଁଟା ଗୋଟିଏ କଥା, ଯେଉଁ 11 ଲକ୍ଷ ଟଙ୍କା ପାଇବେ 4 ବର୍ଷ ପରେ, ହୁଏତ ଆଜିକାଲି ଯେଉଁ ସ୍ୱାସ୍ଥ୍ୟ ସମସ୍ୟାଠୁ ଆରମ୍ଭ କରି 11 ଲକ୍ଷ ଗୋଟେ ଜଣ ଜୀବନ ପାଇଁ କିଛି ନୁହେଁ, ଆଦୌ ମୂଲ୍ୟହୀନ ସେଇଟା। ତେଣୁ ଲୋକଙ୍କ ମାନେ ଏଇ ଯେଉଁ ସନ୍ଦେହଟା ରହୁଛି, ଏ ସନ୍ଦେହ ପାଇଁ ଆଉ ଟିକେ ସରକାରଙ୍କ ଉଦାର ମନୋଭାବ ଦୃଷ୍ଟିଭଙ୍ଗୀ ଆବଶ୍ୟକ ଏବଂ ଏ ଦିଗରେ ଚିନ୍ତା କରିବାର ଆବଶ୍ୟକତା ଅଛି।
ଓକେ।
ଏଇ ଯେଉଁ ଏତେ ଗୁଡ଼ିଏ ହିଂସା ବିକ୍ଷୋଭ ହେଉଛି, ଏତେ ପ୍ରତିବାଦ ସ୍ୱର, ଆମେ ଗୋଟିଏ କଥା
ଆପଣଙ୍କ କହିବା କଥା ୟା ସହିତ ସରକାର ଯଦି ଘୋଷଣା କରନ୍ତି ନାଇଁ ଆମେ ରେଗୁଲାର ରିକ୍ରୁଟମେଣ୍ଟ ଯାହା ଥିଲା ଆର୍ମି ହଉ ବା ଏୟାରଫୋର୍ସ ହଉ ବା ନାଭି ତାକୁ ମଧ୍ୟ ଜାରି ରଖିବୁ ଯଦି ଘୋଷଣା କରନ୍ତି, ତେବେ ଏ କ୍ଷେତ୍ରରେ ଯୋଉ ବିରୋଧାଭାସ ଦେଖାଯାଉଛି ବର୍ତ୍ତମାନ କିଛି କମିଯାଆନ୍ତା।
ନିଶ୍ଚିତ ଭାବରେ ଯଦି ସେଇଟା ଘୋଷଣା ସେ କରିଦେବେ ଯେ ନାଇଁ ଆମର ରେଗୁଲାର ରିକ୍ରୁଟମେଣ୍ଟଟା ବନ୍ଦ ହେଇନାହିଁ, ଆପଣ ସେଇଦିନ ଠପ୍ ହେଇଯିବ ଆନ୍ଦୋଳନ।
ଓକେ,
ଏବଂ ଆଉ ଗୋଟେ ଏଇଟା ହେଉଛି ଗୋଟେ ସବୁଠୁ ବଡ଼ କଥା ହେଉଛି ଏଇଟା। ଆଉ ଗୋଟିଏ ମଧ୍ୟ ପ୍ରସଙ୍ଗ ମୁଁ ଏଇଠି ଆପଣଙ୍କୁ ଆଣିବି, ଯଦିଓ ଏଇଟା ସେ ଏଇ ଯେଉଁମାନେ 4 ବର୍ଷ ନିଯୁକ୍ତି, ସେଠୁ 6 ମାସ ହେଲା ତାଲିମ ପାଇବେ, ଟ୍ରେନିଂ, ବା ଏଇ ଯେଉଁ ସେମାନେ ଦେଶର ନିରାପତ୍ତା ପାଇଁ କେତେ ଦୂର ସମର୍ଥ ହେବେ, ସେଇଟା ଆପଣ ଗୋଟେ ଏଇଟା ଦେଶ ନିରାପତ୍ତା ମୋ ମନରେ ଗୋଟେ ପ୍ରଶ୍ନ ଉଠୁଛି, ଏଇଟା ଦେଶର ସୁରକ୍ଷା ବା ନିରାପତ୍ତା ପ୍ରତି ଏଇଟା ପ୍ରଶ୍ନବାଚୀ ନୁହଁ କି?
ହଁ ହଁ।
ଯେଉଁଟା ଦୀର୍ଘକାଳ ଧରିକି ଯେଉଁ ଟ୍ରେନିଂ
କିନ୍ତୁ ଯୋଉଟା ଆପଣ ଉଠାଉଛନ୍ତି ସେଇଟା ଯାହା ଆମେ ଯାହା ଚର୍ଚ୍ଚାରୁ ଜଣାପଡୁଛି, ଯୋଉଠି ସିପାହୀ ଭାବରେ ଯୋଉଠି ନିଯୁକ୍ତି ମିଳୁଥିଲା, ଏଇ 4 ବର୍ଷ ଏମାନେ ଏଠି ରହିଲା ପରେ ଏମାନେ ସିପାହୀ ଲେବୁଲକୁ ହିଁ ଯାଇପାରନ୍ତି, ଯାହା କୁହାଯାଉଛି ବର୍ତ୍ତମାନ ସ୍ତରରେ।
ସେଇ ହେଉଛି। ହଁ, କିନ୍ତୁ ଦେଶର ଦୁର୍ଗମ ଯେଉଁ ସୀମାନ୍ତ ଅଞ୍ଚଳ, ସେଠି ଏଭଳି ଭାବରେ ସାମାନ୍ୟ ଅଗ୍ନିବୀର ସାମାନ୍ୟ ଟ୍ରେନିଂ ପରେ ସେମାନେ ଦେଶର ନିରାପତ୍ତାକୁ କେତେ ଦୂର ସୁରକ୍ଷିତ କରିପାରିବେ, ସେଇଟା ମଧ୍ୟ ପ୍ରଶ୍ନବାଚୀ ଉଠୁଛି।
ଓକେ,
ତେଣୁ ମୁଁ ଭାବୁଛି ରେଗୁଲାର ନିଯୁକ୍ତିଟାକୁ ପ୍ରୋସେସଟାକୁ କେନ୍ଦ୍ର ସରକାର ବାତିଲ କରି ନ କରି ଏଇଟା ଗୋଟେ ସହାୟକ ଭଳିଆ,
କାରଣ ଆପଣଙ୍କ କଥା ଯେହେତୁ 4 ବର୍ଷ ଅଛି, ଜଣେ ଟ୍ରେନିଂ କେତେ ଦୂର ମନ ଦେଇ ନବ ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ।
ସେଇଟା ହେଉଛି କଥା।
ହଁ ହଁ
ତେଣୁ ଦୁଇ ତିନୋଟି ପ୍ରସଙ୍ଗ ଆସୁଛି ଯେଉଁଟା ଡିବେଟେବୁଲ, ଏଇଟା ମୁଁ ଏଇଟା କହୁଛି ବିତର୍କର ପ୍ରଶ୍ନ ଏଇଟା।
ହଁ,
ଏବଂ କେନ୍ଦ୍ର ସରକାର ଏ ଦିଗରେ ଆହୁରି ବିଚାର କରନ୍ତୁ ଏବଂ ତରବରିଆ ଭାବରେ ଲାଗୁ କରିବା ପାଇଁ ଯେଉଁ ଗୋଟେ କୌଣସି ଜିଦଖୋର ମନୋଭାବ ଆବଶ୍ୟକତା ନାହିଁ। ଏବଂ ଏଇଟା
ଲକ୍ଷ୍ମଣ ପଣ୍ଡା, ମୁଁ ସେଇ ଦିଗ ଯିବ ଯୋଉ କଥା ପ୍ରଦୋଷ ପଟ୍ଟନାୟକ ଉଠେଇଲେ।
ହଁ, ଯୋଉ କଥାଟି ଆପଣ ପଚାରୁଥିଲେ, ଶ୍ରୀଯୁକ୍ତ ପ୍ରଦୋଷ ଭାଇ ଯୋଉ କଥା ବି କହିଲେ, ସେ ବିଷୟରେ ମୁଁ ଟିକେ ଯୋଡ଼ୁଛି।
ହଁ
ମୋ ପାଖରେ ଯୋଉ ତଥ୍ୟ ଅଛି ଏପର୍ଯ୍ୟନ୍ତ, ଆଉ ଯୋଉ ମାନେ ରେଗୁଲାର ଯୋଉ ଇଏ ବନ୍ଦ ହେଇଯିବ ରିକ୍ରୁଟମେଣ୍ଟ କୁହାଯାଉଛି, ସେଟା ନୁହଁ।
ହଁ
କାହିଁକି ନା ରେଗୁଲାର ରିକ୍ରୁଟମେଣ୍ଟ ଯୋଉଗୁଡ଼ା କରାଯାଉଛି, ଯୋଉ ଷ୍ଟାଫ୍ ଧରି ନିଅନ୍ତୁ ଆର୍ମି ଇଞ୍ଜିନିୟରିଂ ଷ୍ଟାଫ୍, AES, ତା ସାଙ୍ଗରେ ଆର୍ମି ମେଡିକାଲ ଷ୍ଟାଫ୍, ବିଭିନ୍ନ ପ୍ରକାର ଟେକ୍ନିକାଲ ଷ୍ଟାଫ୍ 32%, ସେଗୁଡ଼ା କ'ଣ ରେଗୁଲାର ରିକ୍ରୁଟମେଣ୍ଟ କେବେ ବନ୍ଦ ହେଇପାରିବ?
ହଁ, କିନ୍ତୁ ମାଟ୍ରିକ +2 ବେଳେ ଯୋଉ ଥିଲା ସେଇଟା ହବ କି ନାହିଁ ସେଇଟା ସନ୍ଦେହ କରାଯାଉଛି।
ମାଟ୍ରିକ +2 ବେଳେ, ଶୁଣନ୍ତୁ ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ମାଟ୍ରିକ ଏ ଯୋଉ ଟେକ୍ନିକାଲ ପିଲା ଯେଉଁମାନେ ପାଇବେ, ତା ବାଦେ ଆଉ କିଛି ନନ୍ ଟେକ୍ନିକାଲ ପିଲା ଯେଉଁମାନେ ଏଇଥିରେ ଭର୍ତ୍ତି ହେଉଛନ୍ତି, ଦେଖନ୍ତୁ ସେମାନେ ଆକ୍ଚୁଆଲି 17, 17.5 ବର୍ଷରୁ 23 ବର୍ଷ ଭିତରେ 20% କମ୍ପିଟେଟିଭ ପିଲାଙ୍କୁ ଛାଡ଼ିଦେଲେ, ମେଡିକାଲ ଇଞ୍ଜିନିୟରିଂ ଅମକ ସମକ ପିଲାଙ୍କୁ ଛାଡ଼ିଦେଲା ପରେ ଆଉ ସବୁ ପିଲା ସମାଜରେ ଏମିତି ଗୋଟେ ବିରାଟ କାମ କରିପାରୁନଥିଲେ, ଯେଉଁ କାରଣରୁ ସେମାନେ ଯେ ଏଇ 4 ବର୍ଷ ଭିତରେ କିଛି ଗୋଟେ କରିଦେବେ।
ହଁ, କାହିଁ ଟେକ୍ନିକାଲ ପିଲା ଯୋଉଠି ମାନେ ସେଇ ନିଯୁକ୍ତି ପାଇଯିବେ। ହଁ ହଁ,
ନମ୍ବର 1 କଥା।
ଓକେ,
ନମ୍ବର 2 କଥା, ରେଗୁଲାର ରିକ୍ରୁଟମେଣ୍ଟ ସେଇଠି ଟେକ୍ନିକାଲ ପିଲାଙ୍କର ଯେଉଁ ସର୍ଟଫଲ୍ ପଡ଼ିବ 32% ରେଗୁଲାର ରିକ୍ରୁଟମେଣ୍ଟ ସେ ହବ ଟେକ୍ନିକାଲ ଦିଗ।
ସେ ଟେକ୍ନିକାଲ ଦିଗ। ହଁ, କିନ୍ତୁ ନନ୍ ଟେକ୍ନିକାଲ ଯୋଉମାନେ ମାଟ୍ରିକ ପାସ୍ ଥିଲା,
ନନ୍ ମାଟ୍ରିକ ପାସ୍ ପିଲା ନନ୍ ଟେକ୍ନିକାଲ ନିଶ୍ଚିତ, ଆଉ ସେ ନନ୍ ଟେକ୍ନିକାଲ ପିଲାଙ୍କୁ ନେଇକି ସ୍କିଲ୍ ଡେଭଲପମେଣ୍ଟ ଯୋଜନା ତାଙ୍କୁ ସେ ଟ୍ରେନିଂ ଦିଆଯିବ। 4 ବର୍ଷ କାଳ ତାଙ୍କୁ ବସେଇକି କେବଳ 6 ମାସ ଟ୍ରେନିଂ ଦେଲା ପରେ ବସେଇ ଦିଆଯିବ, ଏ ଭାବନା ଭୁଲ। ଗଭର୍ଣ୍ଣମେଣ୍ଟ କ୍ଲିୟର ଡିକ୍ଲେୟାର କରିଛନ୍ତି।
କିନ୍ତୁ ଆପଣ ଭାବୁଛନ୍ତି ଯିଏ ଚାହିଁବ ମୋର 4 ବର୍ଷ ଅଛି, 4 ବର୍ଷ ପରେ ମୁଁ ରହିବି କି ନାହିଁ, ସେ ଟ୍ରେନିଂକୁ ସେତେ ଗୁରୁତ୍ୱ ଦବ କି ନାହିଁ, ତା ମଧ୍ୟ ଗୋଟେ ଆଶଙ୍କା ଆସୁଛି ନିଶ୍ଚୟ ଭାବରେ।
ହଁ, ବିଲକୁଲ ନୁହଁ। ଟ୍ରେନିଂକୁ ଗୁରୁତ୍ୱ ଦେବ, କାହିଁକି ନା ଟ୍ରେନିଂ ଗୋଟେ ପ୍ରୋସେସ, ଟ୍ରେନିଂ ପ୍ରୋସେସରେ ସମସ୍ତେ ପଢ଼ିବେ।
ମନୋରଞ୍ଜନ ଦାସ, ମନୋରଞ୍ଜନ ଦାସ, ହଁ, ପ୍ରୋସେସ ନିଶ୍ଚୟ। ସିଏ ଦେଖିବ ମୋର ତ 4 ବର୍ଷ ଅଛି, 4 ବର୍ଷ ପରେ ମୋର ହବ କି ନାହିଁ, ମୁଁ କାହିଁକି ଏତେ ଗୁରୁତ୍ୱ, 4 ବର୍ଷ ଟାଇମ୍ ସରିଲେ ମୁଁ ପାରି ହେଇଯିବି ଏଠୁ।
ଏ ମାନସିକତା ଦୃଷ୍ଟି ତ ଗ୍ୟାରେଣ୍ଟି କେହି ଦେଇପାରିବେନି,
ସୁଧାଂଶୁ ବାବୁ, ଏ ସମସ୍ତ
ହଁ,
ଏସବୁ
କିନ୍ତୁ ଏ ଗୋଟେ ଉତ୍ତମ ମାନସିକତାର ଆଧାରରେ କରାଯାଇଛି।
ଓକେ,
ଉତ୍ତମ ମାନସିକତା ଆଧାରରେ ଯାହା ଲକ୍ଷ୍ମଣ ବାବୁ କହୁଛନ୍ତି, ନିଶ୍ଚିତ ଦେଶର ଭବିଷ୍ୟତ ପାଇଁ କରାଯାଇଛି।
ନିଶ୍ଚୟ ନିଶ୍ଚୟ, ହଁ,
କିନ୍ତୁ ଏଇ ପ୍ରଶ୍ନ ଗୁଡ଼ିକ ଯେଉଁ ଆସିଲା, ଆମେ ଯେଉଁ ଆନ୍ଦୋଳନ ଚାଲିଲା, ଅଦ୍ୟାବଧି ବି ଚାଲିଛି, କ'ଣ ପାଇଁ ଚାଲିଛି ସେଟାକୁ ବି ଅନୁଧ୍ୟାନ କରିବା ଦରକାର। କଥା ହେଉଛି ଏଠି ଯେଉଁ ଜିନିଷକୁ ପିଲାମାନେ ଚିନ୍ତା କରିଥିଲେ ଯେ ଆ ପରେ ଟ୍ରେନିଂ ପରେ ଆମର ଫ୍ୟୁଚର କ'ଣ, 21 ପରେ, ତାପରେ ସରକାର ତାକୁ ଧରି ବସିଲେ ଯେ ନା 23, 23% କରାଯିବ।
ହୁଁ
23 ବର୍ଷ ହେଲା ବେଳକୁ ଯେଉଁ ଧାରା ଥିଲା ତା ଭିତରେ ସେମାନେ କରିବେ କ'ଣ? 75 ଯୋଉଟା ଯେଉଁ ପଇସା କଥା ଉଠିଲା, ପ୍ରଦୋଷ ଭାଇ କହିଲେ, ଆମେ ବି ଦେଖୁଛୁ ପିଲାଙ୍କର ବି ସେଇ ପ୍ରଶ୍ନ ମନରେ ଅଛି, ଇଏ ପଇସାରେ ପୁଣି ତାଙ୍କ ଟ୍ରେନିଂ ସରିଲା ବେଳକୁ ବର୍ତ୍ତମାନ ଯେଉଁ ରେଟ୍ରେ ଦରଦାମ ଆଉ ଜିନିଷ ଗୁଡ଼ିକ ବଢ଼ିଯାଉଛି, ତାହେଲେ ଆମର ଫ୍ୟୁଚର କ'ଣ ହେବ?
ହୁଁ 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 ବଢୁଛି, ହଁ ହଁ,
ସେଠି ଦେଖିଲା ବେଳକୁ ଆସିଲା କଥା ଯେ ଏଇ ଯେଉଁ ଧାରା ଆମେ ପଶିଲେ, ସେଠି ଆମେ କ'ଣ ହେଲା, କୈଳାସ ବିଜୟବର୍ଗୀୟ କ'ଣ କହିଲେ General secretary, in front of press conference ଯେ ବିଜେପି ପାର୍ଟି ଅଫିସରେ ସେମାନେ ସିକ୍ୟୁରିଟି ରହିବେ, ଆଦାନୀ ଆମ୍ବାନୀଙ୍କର ଅଫିସରେ ରହିବେ। ତାମାନେ it is mind set programme ଯେ ଏମାନଙ୍କୁ ଆଣିଲେ ଏଇ ଜାଗାରେ ଆମେ ରଖିବା। ପୁଣି ବିରୋଧ ଯେତେବେଳେ ହେଲା, ପୁଣି ବିରୋଧ ହେଇଛି। ତାପରେ କୁହାହଉଛି ତାଙ୍କୁ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ମାନେ ଯୋଉଟା ଆମର ନାଇଁ, ସେଟା ପଛରେ, ଆଗ ହେଲା ସିଆରପିଏଫ ରେ କରାଯିବ।
ଆସାମ ରାଇଫଲ ଏବଂ ହଁ,
ସିଆରପିଏଫ ର ଗୋଟେ ରେଗୁଲାର ରିକ୍ରୁଟମେଣ୍ଟ ଅଛି।
ଅର୍ଦ୍ଧସାମରିକ ବାହିନୀ, ଅର୍ଦ୍ଧସାମରିକ।
ତାପରେ ସରକାରଙ୍କ ତରଫରୁ ଆସିଲା ତିନି ଚାରୋଟି ଗଭର୍ଣ୍ଣମେଣ୍ଟ ତରଫରୁ, ଆସାମ ରାଇଫଲ୍ସରେ 10%। ତାପରେ ଆସିଲା ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ କହିଲେ ଆମେ ପୋଲିସରେ ଦେବୁ। ଉତ୍ତରପ୍ରଦେଶ, ଯୋଉଠି ବିହାର ଏବଂ ଉତ୍ତରପ୍ରଦେଶରେ ଜୋର ହଉଥିଲା, ଉତ୍ତରପ୍ରଦେଶ ସରକାର କହିଲେ ଯେ ଆମେ ଆମର ପୋଲିସରେ ରିକ୍ରୁଟମେଣ୍ଟ ଦେବୁ। ତ ଏଗୁଡ଼ା ସବୁ କୁହାଯାଇଛି। ବର୍ତ୍ତମାନ ପିଲା କନଭିନ୍ସ ହେଲେ ନାହିଁ ବୋଲି ଏ ଜିନିଷ ହେଲା। ଆପଣ ପିଲା ଯଦି ସେତେବେଳେ କନଭିନ୍ସ ହେଇଥାନ୍ତେ, ବର୍ତ୍ତମାନ ସେ କଥା ଘଟି ନଥାନ୍ତା।
ଯୋଉ ସେ ସମୟରେ କହିଥିଲେ ସବୁ ରାଜ୍ୟ ସରକାର ବାଧ୍ୟ ଅଗ୍ନିବୀରଙ୍କୁ ଏତିକି ପରସେଣ୍ଟ।
ନାଇଁ, ସବୁ ରାଜ୍ୟ ସରକାର ନୁହେଁ, ଇଏ ବିଶଦ ଭାବରେ ଆଲୋଚନାର ବିଷୟବସ୍ତୁ ଥିଲା।
ହଁ ହଁ,
ହଁ, ତାପରେ ଆଉ ଗୋଟେ କୁହାଗଲା ସାଙ୍ଗେ ସାଙ୍ଗେ ଯେ ଚାଇନା ଭୀତସ୍ତ ହେଲାଣି। ଚାଇନା କୋଉଠି ଭୀତସ୍ତ ହେଲାଣି? ଆମ ଭୀତସ୍ତ, ଆମ ଅବସ୍ଥା ଆମ ପାଖରେ ଖରାପ। ଆମର ରେଗୁଲାର ସୋଲଜର ଅଛନ୍ତି ଯୋଉମାନେ ଯୋଉ କମାଣ୍ଡୋ ଇଏ ସେ ଭାରତ ପ୍ରସ୍ତୁତ, ତାକୁ ବିଶ୍ୱ ଦରବାରରେ ଯୋଉମାନେ ଦେଖୁଛନ୍ତି ସେମାନେ ଥର ରହୁଛନ୍ତି। ଇଏ ଅଗ୍ନିବୀର ଟ୍ରେନିଂ ପାଇନାହାନ୍ତି। ଆମେ 4 ମାସ ଟ୍ରେନିଂରେ ତାଙ୍କୁ କହିବା ସେ ବିଶ୍ୱ ଚାଇନା ଥର ରହିଲାଣି, ପାକିସ୍ତାନ ଥର ରହିଲାଣି, ଇଏ ବିଷୟବସ୍ତୁ ନୁହେଁ।
ଓକେ,
ବିଷୟବସ୍ତୁ ହେଲା ଇଏ ପିଲା ସୁସ୍ଥ ସମାଜ ଭିତରେ ରହିବେ, ଆମେ ତାଙ୍କୁ ସୁବିଧା ଦେବା, ସେମାନେ କୋଉ କୋଉ ସେକ୍ଟରରେ ଆସିବେ ରହିବେ ଏବଂ ତାଙ୍କର ଲାଇଫ ଗଢ଼ିବେ, ଯେଉଁମାନେ ଭାରତର ଭବିଷ୍ୟତ। ଇଏ ପ୍ରସଙ୍ଗଟିକି ସରକାର ଉଡ଼େଇ ଦେଇଛି। କାହିଁକି ଏଇଟା, କାହିଁକି ପିଲାମାନଙ୍କର ଦ୍ୱନ୍ଦ୍ୱ ହେଇଥାଇପାରେ ଏବଂ ହେଇଛି ବୋଲି ମୁଁ ଯାହା ଅନୁମାନ କରୁଛି, ଯେତେବେଳେ ଆଗରୁ କଥା ହେଇଛି ଯୋଉ ଚାକିରି ଦେବା କଥା ଏବଂ ଯୋଉ 15 ଲକ୍ଷ ଟଙ୍କା ପ୍ରତି ଆକାଉଣ୍ଟକୁ ଯିବ ଏ କଥାକୁ ହେଇଛି, ଏବଂ ଯେତେବେଳେ ପଚରା ଯାଇଛି ଏଗୁଡ଼ା ସବୁ ଜୁମଲା ଥିଲା ଏବଂ କେବଳ ଇଲେକ୍ସନ ପାଇଁ ହେଇଥିଲା ବୋଲି ସେ କଥାଟା କୌଣସି ନା କୌଣସି ଜାଗାରେ, ବହୁତ ଜାଗାରେ ପିଲା ଡିସ୍କସନ ସମୟରେ ତାଙ୍କର ହ୍ୟାମରିଂ କରୁଛି।
ହଁ ହଁ,
ତେଣୁ ୟାକୁ ଆଉ ଜୁମଲା କରିଦେବେନି ତ? ଏଇ ଯୋଉ ପ୍ରଶ୍ନ ଗୁଡ଼ିକ ପଛରେ ଆସୁଛି ୟାଙ୍କର ଭବିଷ୍ୟତ ପାଇଁ, ଆମେ କହୁଛେ ତାଙ୍କର ଭବିଷ୍ୟତ ଭଲ ହବ, ସେମାନେ ଚିନ୍ତା କରୁଛନ୍ତି ଅନ୍ଧାର ହବ ନାହିଁ ତ। ଏଇ ଦୃଷ୍ଟିରୁ ସେ ଜିନିଷ ଗୁଡ଼ିକ ବ୍ୟାପି ଯାଇଥାଇପାରେ, ଯୋଉଟାକୁ ଆମେ ଦୂରୀଭୂତ କରିବାର ଥିଲା, ଆଲୋଚନା ଭିତରେ କରିବାର ଥିଲା। ଖାଲି ଯେ ଆସିବେ ଡିଫେନ୍ସ ପର୍ସନାଲ କହିଦେବେ ଶୃଙ୍ଖଳିତ ଆଧାରରେ ଆମେ ଏୟା ଏୟା ଜିନିଷ ଚିନ୍ତା କରୁଛୁ ଡିଫେନ୍ସ ଉପରେ, ଯେହେତୁ ଲୋକଙ୍କର ପିଲାଙ୍କର ଦେଶ ଲୋକଙ୍କର ବିଶ୍ୱାସ ଅଛି, ତାହେଲେ ହେଇଯିବ, ଏ କଥା ମଧ୍ୟ ଭୁଲ।
ମୁଁ ପୁଣି ଥରେ ଫେରିବାକୁ ଚାହିଁବି ଦେବବ୍ରତ ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁଟା ପ୍ରଥମରୁ ମଧ୍ୟ କୁହାଯାଉଛି, ଯାହା ଲକ୍ଷ୍ମଣ ପଣ୍ଡା କହୁଥିଲେ କି ଯଦି ଆମେ କେନ୍ଦ୍ର ସରକାର ଯେଉଁ ଗାଇଡଲାଇନ୍ କରିଛନ୍ତି, ଯେଉଁମାନେ ହିଂସାରେ ସାମିଲ ଥିବେ ସେମାନଙ୍କୁ ନିଯୁକ୍ତିରୁ ବାଦ ଦିଆଯିବ, ଯଦି ଏ ସ୍ଥିତି ହୁଏ ଏବଂ ଯେଉଁଟା ସେ କହୁଥିଲେ ଦେଖିବେ ଯଦି ନିଯୁକ୍ତି ପ୍ରକ୍ରିୟା ଯେବେଠୁ ଆରମ୍ଭ ହେବ, ଯାହା ଜୁନ୍ 24, ଜୁନ୍ 25, ଜୁଲାଇ 1 ଅଛି, ଯଦି ସେ ସମୟରେ ଯଦି କେହି ନ ଯିବେ ତାହେଲେ ଜଣାପଡ଼ିବ ନାହିଁ ବାସ୍ତବରେ ବିରୋଧ କରାଯାଉଥିଲା। ତେଣୁ ଯଦି ସେ ସମୟରେ ଯଦି କେହି ପିଲା ରିକ୍ରୁଟମେଣ୍ଟ ସାମିଲ ହେଉଛନ୍ତି, ଜଣାପଡ଼ିବ ଏଇ ଯେଉଁ ବନ୍ଦ ବା ଏଇ ଯେଉଁ ହିଂସାକାଣ୍ଡ ଏକୁ ଅନ୍ୟମାନେ ଉସ୍କାଉଥିଲେ। ଏଇଟା ମଧ୍ୟ ଆପଣ କେତେ ଦୂର ଗ୍ରହଣ କରିବେ?
ପ୍ରଥମ କଥା ଯେ ଆନ୍ଦୋଳନ କଦାପି ଭାବେ ଅସାମ୍ବିଧାନିକ ନୁହେଁ। ଆନ୍ଦୋଳନ ସାମ୍ବିଧାନିକ। ଆଉ ଆନ୍ଦୋଳନ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ପାଇଁ ଆନ୍ଦୋଳନ ଠିକ।
ନାଇଁ, ଯଦି ପିଲାମାନେ ଗଲେ ରିକ୍ରୁଟମେଣ୍ଟରେ ସାମିଲ ହେଲେ ତାହେଲେ ସେ
ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର ଆଜି ଗୋଟେ ଯୋଜନା ଆଣିଛନ୍ତି ଯେ ଆନ୍ଦୋଳନ ଯେମିତି କେହି ନ କରନ୍ତୁ, ଆମକୁ ବିରୋଧ ନ କରନ୍ତୁ।
ହଁ ହଁ
ଆ ଅର୍ଥ ଆମେ ହଉଛୁ ଏକଛତ୍ରବାଦୀ ଶାସକ, ଆମ ଉପରେ ଆମକୁ କେହି ବିରୋଧ କରିପାରିବେ ନାହିଁ, ଆମେ ସମ୍ପୂର୍ଣ୍ଣ ରୂପେ ଠିକ, ଆମେ କେବେ ବି ଭୁଲ ହେଇପାରିବୁ ନାହିଁ। ଏଇ ଯୋଉ ଆତ୍ମଗର୍ବ ଭାଙ୍ଗିଥିଲା, ପ୍ରଥମେ ଭାଙ୍ଗିଥିଲା କୃଷକ ଆନ୍ଦୋଳନରେ, ଏବେ ପୁଣି ଥରେ ଆତ୍ମ ଆନ୍ଦୋଳନ ଭାଙ୍ଗିବ। ଆଉ ପ୍ରତ୍ୟେକ ଛାତ୍ର, ଯୁବକ, ଆଶାୟୀ ଯୋଉମାନେ ବି ଆକୁ ନେଇକି ଚିନ୍ତିତ ଅଛନ୍ତି, ପ୍ରତ୍ୟେକ ସମୟରେ ସେମାନେ ବିରୋଧ କରିବା, ଯାହା କିଛି ବିରୋଧ ସାମ୍ବିଧାନିକ ଉପାୟରେ ବିରୋଧ କରିବାଟା କରିବେ। ଆଉ ଯେଭଳି ଭାବରେ କୃଷକ ଆନ୍ଦୋଳନ ମାନେ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଥିଲା, ସେଭଳି ଭାବେ ଏଇ ଯୋଉ ଯୁବ ଆନ୍ଦୋଳନ, ଏଇ ଯୋଉ ଆଶାୟୀମାନଙ୍କ ଆନ୍ଦୋଳନ ମଧ୍ୟ ସଫଳ ହେବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଯୋଉ କଥା କହୁଥିଲେ ଯେ ରୋଜଗାରରେ ରିଜର୍ଭେସନ ରହିବ, ଅର୍ଥାତ୍ କିଛି ବିଭାଗରେ ସେମାନଙ୍କ ପାଇଁ ରିଜର୍ଭେସନ ରହିବ, ରିଜର୍ଭେସନ ରହୁଛି ଅର୍ଥାତ୍ ସେମାନଙ୍କର ନିଶ୍ଚିତ ଭାବେ ଦକ୍ଷତା ରହୁଛି। ଯଦି ଦକ୍ଷତା ରହୁଛି ତାହେଲେ ଆମେ ସେ ଦକ୍ଷତାକୁ କିଭଳି ଭାବେ ଉପେକ୍ଷା କରିକି ସେମାନଙ୍କୁ କାହିଁକି ଚାକିରିରୁ କାଢିବା? ଯଦି ଦକ୍ଷତା ଅଛି ତାହେଲେ ସେ ବିଭାଗରେ କାହିଁକି ରେଗୁଲାର ନାହିଁ? ଦକ୍ଷତା ଯଦି ନାହିଁ ଯଦି ତାହେଲେ ସେମାନଙ୍କୁ କଢ଼ାଯାଉଛି। ତା ଅର୍ଥ ଯୋଉ 75 ଭାଗ ବାହାରିଲେ ସେମାନଙ୍କର ଦକ୍ଷତା ନାହିଁ। ଯଦି ଦକ୍ଷତା ନାହିଁ ସେମାନଙ୍କୁ ପୁଣି ଥରେ କାହିଁକି ବିଭିନ୍ନ ବିଭାଗରେ ରଖାଯିବ? ଆଉ ଯେତେବେଳେ ଯୋଉ କଥା କୁହାଯାଉଛି ଯେ ଅମ୍ବାନୀ ଆଦାନୀ କଥା, ଏଇଟା ନିଶ୍ଚିତ ଭାବେ ଚିନ୍ତା କରିବା ବିଷୟ ଯେ ଯିଏ ଗୋଟେ ଅଗ୍ନିବୀର, ଗୋଟେ ସାମର୍ଥିତ ଲୋକ ବା ଜଣେ ସମ୍ମାନାସ୍ପଦ ଲୋକ, ତାକୁ ଆମେ ଚାହୁଁଛେ ଆଜି ଯେ ସେ ବିଜେପି ଅଫିସର ସିକ୍ୟୁରିଟି ଗାର୍ଡ ହଉ, ଆଉ ସିଏ ଯାଇକି ଅମ୍ବାନୀ ଆଦାନୀ ଭଳି ପୁଞ୍ଜିପତି ମାନଙ୍କୁ ପ୍ରୋଟେକ୍ସନ ଦଉ। ସେଇ କାରଣରୁ ସେମାନଙ୍କୁ ଆମେ 4 ବର୍ଷିଆ ଟ୍ରେନିଂ ଦଉଛେ। ଏଇଟା କଦାପି ବେରୋଜଗାର ହଟେଇବା ପାଇଁ ଯୋଜନା ନୁହେଁ ଆଜ୍ଞା, ରୋଜଗାର ଦେବା ପାଇଁ ଏ ଯୋଜନା ନୁହେଁ। କେବଳ ଯୋଉ ମାନେ ପ୍ରୋଲେଟେରିଆଲ କ୍ଲାସ ବା ଯୋଉ ପୁଞ୍ଜିପତି ଶ୍ରେଣୀ ଅଛନ୍ତି, ସେ ଯୋଉ ପୁଞ୍ଜିପତି ଶ୍ରେଣୀ ମାନଙ୍କର କିଭଳି ସେମାନଙ୍କୁ ସୁରକ୍ଷା ଦିଆଯିବ, କିଭଳି ସେମାନଙ୍କ ଅଫିସକୁ ସୁରକ୍ଷା ଦିଆଯିବ, ଯିଏକି ଆଜି ସମ୍ପୂର୍ଣ୍ଣ ରୂପେ ସେ ସରକାରକୁ ନିୟନ୍ତ୍ରଣ କରିକି ରଖିଛି, ସେମାନଙ୍କୁ କିଭଳି ଭାବେ ସୁରକ୍ଷା ଦିଆଯିବ, ସେଥିପାଇଁ ସରକାର ଚିନ୍ତା କରିକି ଏ ଯୋଜନା ଆଣିଛନ୍ତି। ଏହା କଦାପି ଛାତ୍ର ଯୁବକ ମାନଙ୍କ ପାଇଁ କଦାପି ଭାବରେ ଗ୍ରହଣୀୟ ନୁହେଁ।
ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ବାସ୍ତବରେ ଯେଉଁ କଥା ପ୍ରଥମରୁ ମଧ୍ୟ କହିଥିଲେ ଲକ୍ଷ୍ମଣ ପଣ୍ଡା କି ଯଦି ଯେଉଁ ତିନୋଟି ତାରିଖ ଧାର୍ଯ୍ୟ ହେଇଛି, ଜୁନ୍ 24, ଜୁନ୍ 25, ଜୁଲାଇ 1, ଯେବେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ ହେବ ଏଇ ତିନୋଟି ଯାକ ସେନାରେ, ବାସ୍ତବରେ ଯଦି ସେଇଦିନ କେହି ଯଦି ଆବେଦନ ନ କରିବେ ତାହେଲେ ଆମେ କହିବା ଏକୁ ବିରୋଧ କରାଯାଉଛି, ଯଦି ଆବେଦନ କରିବେ ତାହେଲେ ଆମେ କହିବା ନାଇଁ ଏ ବିରୋଧାଭାସ ନଥିଲା।
ନାଇଁ ତ ସମସ୍ତ ଜିନିଷ ଖୁବ୍ ଗୋଟେ ସପ୍ତାହ ଭିତର କଥା, ତେଣୁ ମୁଁ ସେଇଟା ଜଣାପଡ଼ିବ।
ହଁ,
କିନ୍ତୁ ତା ପୂର୍ବରୁ ଗୋଟିଏ କଥା ମୁଁ କହିବି ଯେ ଯଦି ସରକାର ଏଇଟା ଗୋଟେ ଭଲ ସ୍କିମ୍ ବୋଲି ବିଚାର କରୁଛନ୍ତି, ଏଇ ଯେଉଁ କେତେ ଗୁଡ଼ିଏ ନେତାଙ୍କର ଯେଉଁ ଦାୟିତ୍ୱହୀନ ମନ୍ତବ୍ୟ, ଏଇଟା ତ କୌଣସି ପ୍ରକାରେ ଏଥିରେ ଗୋଟେ ଅଗ୍ନି ମାନେ ଇଏ ଭଳିଆ ହେଉଛି। ଏ ମନ୍ତବ୍ୟଟା ଆଦୌ ଗ୍ରହଣୀୟ ନୁହେଁ। ଯଦି କୈଳାସ ବରିହା କହିଛନ୍ତି, ଏଭଳିଆ କହିଛନ୍ତି ଏବଂ ଏହା ପ୍ରକାଶ ପାଇଛି, ସେଇଟା ଦଳ ସେଥିପାଇଁ ମୁଁ ଭାବୁଛି ଏଠି ଦଳ ନିଜକୁ ପୃଥକ ରଖିବା ଉଚିତ ଏବଂ ଲକ୍ଷ୍ମଣ ବୋଧେ ସେ ବିଷୟରେ କହିପାରିବେ।
ଓକେ।
ବିଜେପି ଅଫିସରେ ସିକ୍ୟୁରିଟି ଗାର୍ଡ଼ ରହିବେ ବୋଲି ଯେଉଁ ମନ୍ତବ୍ୟଟି ଦେଇଛନ୍ତି, ଏଇଟା କେବେ ଗ୍ରହଣୀୟ ନୁହେଁ। ଏବଂ ଏଇଭଳିଆ କେତେକ ନେତାଙ୍କ ମନ୍ତବ୍ୟ ଯୋଗେ ଆପଣ ଜାଣିଥିବେ, ଏଇ ଯେଉଁ ଭାବରେ ନୁପୁର ଶର୍ମାଙ୍କୁ ସେ ସବୁ ଦଳରୁ ବାହାର କରିବାକୁ ପଡ଼ିଲା ଏବଂ ସେ ବ୍ୟାଙ୍କକୁ ମଧ୍ୟ ବାହାର କରିବାକୁ ପଡ଼ିଲା।
ତା ଅର୍ଥ କେହି ଏଇ ବ୍ୟବସ୍ଥା ବିଷୟରେ ବୁଝି ନାହାନ୍ତି।
ସେଇଆ ଏଇଟା ଛାତ୍ରମାନଙ୍କ ବା ପିଲାମାନଙ୍କ ଯୁବକମାନଙ୍କ ଭିତରେ ଏଇଟା ପୁଣି ଏଇଭଳିଆ ଭାବରେ ମତାମତତା ଗୋଟେ ଆହୁରି ଇନ୍ଧନ ଯୋଗାଇବ। ତେଣୁ କିଭଳି ଭାବେ ବର୍ତ୍ତମାନ ବିଚାର କରିବା ଉଚିତ ଯେ କିଭଳି ଭାବରେ ଆମେ ଶାନ୍ତ ବାତାବରଣ ଭିତରେ ଲୋକଙ୍କୁ ପିଲାମାନଙ୍କୁ କନଭିନ୍ସ କରେଇବା ଏବଂ ଏ କାର୍ଯ୍ୟକ୍ରମକୁ ଯଦି ସଫଳ କରିବାକୁ ଚାହିଁବା, ତାହେଲେ ମୁଁ ଭାବୁଛି ଏଥିପାଇଁ ଭଲ ରକମ ଗୋଟେ ତରବରିଆ ପଦକ୍ଷେପ ନ ନେଇକରି ଆଉ ଥରେ ସମସ୍ତ ବିଷୟକୁ ବିଚାରି ଲୋକଙ୍କୁ ବୁଝେଇଲା ଭଳିଆ କନଭିନ୍ସ କରିବା ଉଚିତ ଯୁବ ସମାଜକୁ ଯେ କ୍ଷତିକାରକ ନୁହେଁ ଇଏ।
ହଁ, ସେଭଳି ଆଉ ଥରେ ଗାଇଡଲାଇନ୍ ଆଣିବା ଦରକାର। ମନୋରଞ୍ଜନ ଦାସ।
ଦେଖନ୍ତୁ, ଏଠି କ'ଣ ହେଉଛି, ଏଇଟା ସେନାର କଥା। ଆଜି ସେନା ତିନି ପ୍ରମୁଖ ଆସିଲେ, ଯେଉଁମାନେ ବି କନଭିନ୍ସ ହେଇଛନ୍ତି ବା ମୁଁ ବି ଯେତେବେଳେ କନଭିନ୍ସ ହେଉଛି, ମୁଁ ଚାହୁଁଛି ସେ ଯାହା କହୁଛନ୍ତି ତାକୁ ମୁଁ ଧରିବି, ତାଙ୍କ କ୍ଲାରିଟି କ'ଣ ଅଛି, ସେ କଥାରେ କ'ଣ ଅଛି, ଶେଷ କ'ଣ ନିର୍ଯାସ ବାହାରିବ।
ହଁ,
କିନ୍ତୁ ସେଠି ରାଜନାଥ ସିଂ ଡିଫେନ୍ସ ମିନିଷ୍ଟର, ସେ ମଧ୍ୟ କନଫର୍ମ ନଥିଲେ। ପଛରେ ଯେଉଁ ଜିନିଷ ଗୁଡ଼ିକ ସେ କହିଲେ, କାହିଁକିନା ସେ ଆଗ ଘୋଷଣା କରିଦେଲେ ହେଇଯାଉ ବୋଲି। ତାପରେ ଯେତେବେଳେ ଗଣ୍ଡଗୋଳିଆ ପରିସ୍ଥିତି ହେଲା ଏବଂ ଜଳିବା ଆରମ୍ଭ ହେଲା ଚାରିଆଡ଼େ, ଫାୟାରିଂ ପର୍ଯ୍ୟନ୍ତ କଥା ଗଲା, ସେ ତାପରେ ଜିନିଷ ଦେଲେ, ସେ ତାଙ୍କର କୌଣସି ନଥିଲା। କିନ୍ତୁ ଯେତେବେଳେ କୈଳାସ ବିଜୟବର୍ଗୀୟ ପ୍ରେସ୍ କନଫରେନ୍ସରେ କହୁଛନ୍ତି, ସେଟା ଅତି ସାଂଘାତିକ କଥା ହେଲା। ତାମାନେ ତା ମାଇଣ୍ଡ ସେଟଅପ୍ ହେଉଛି ଯେ ଏଇଆ ଏଇଆ ଜିନିଷ ଆମର ଯାହା କରିଦେଲୁ ସେଇଆ, ଯାହା ହବ ଫାଇନାଲ ହେଇଗଲା। ସେ ବି ତା ଭିତରେ ବୁଝି ନାହାନ୍ତି, ତାଙ୍କର ଏଇଟା ଚାପ୍ଟର ବି ନୁହେଁ, It is a defence chapter.
okay.
ତେଣୁ ସେ ଭିତରକୁ ଆସିବା ପୂର୍ବରୁ ଏତେ ଖୋଲାଖୋଲି ଭାବରେ, ଯେହେତୁ ଦେଶ ଜଳୁଛି, ପିଲା ଆନ୍ଦୋଳନ ରହୁଛନ୍ତି, ସେଟା ଭଲ ଜିନିଷ ହଉନାହିଁ, ତେଣୁ ତା ଭିତରେ ଷ୍ଟେଟମେଣ୍ଟ ଦେଲାବେଳେ ମାପି ଚୁପିକି ଦେବା କଥା ଏବଂ ରହିବା କଥା। ଯେହେତୁ ଆପଣ ଯୋଉ କଥା କହୁଥିଲେ
ତେଣୁ ଏବେ ଆମେ କ'ଣ ଆଶା କରିବା ଯେହେତୁ ଭାରତ ବନ୍ଦ? ହଁ, ନା ଆମେ ଅପେକ୍ଷା କରିବା ଜୁନ୍ 24, 25, ଜୁଲାଇ 1କୁ?
ଭାରତ ଶୁଣନ୍ତୁ, ଭାରତ ବନ୍ଦରେ ଏଠି କେତେଟା ଷ୍ଟେଟକୁ ଗଲା ଏ ଜିନିଷ।
ହଁ,
ଏ ଜିନିଷ ଆମେ ଦେଖିଲେ 11ଟି ଷ୍ଟେଟକୁ ଏ ଜିନିଷ ବ୍ୟାପିଥିଲା, ବାକି ତ ଅନ୍ୟ ପ୍ରଦେଶ ଅଛି। ଆମେ ପୁଣି କହୁଛେ ରିକ୍ରୁଟମେଣ୍ଟ ପ୍ରୋସେସରେ ଆଜି ଜାମ୍ମୁ କାଶ୍ମୀରରେ ରିକ୍ରୁଟମେଣ୍ଟ କଥା ହେଲା, ସେଠି କ'ଣ ହେଲା ପରେ ବି ଆତଙ୍କବାଦୀ କାର୍ଯ୍ୟକଳାପ ବନ୍ଦ ହେଇଛି, କିନ୍ତୁ ମଧ୍ୟ ଆମେ ରିକ୍ରୁଟମେଣ୍ଟକୁ ସରକାର ଦେଇଛନ୍ତି, ପ୍ରୋତ୍ସାହନ ଦେଇଛନ୍ତି। ସେଠି ମଧ୍ୟ ଯେଉଁ ଚାଲିଛି ଧାରା, ସେ ଧାରା କିଛି ବର୍ଷ ଲାଗିବ ଆସ୍ତେ ଆସ୍ତେ ସେଠି ଶାନ୍ତ ବାତାବରଣ ହେବା ପାଇଁ। ବର୍ତ୍ତମାନ ଏଠି ଯେଉଁ କଥା କୁହାଯାଉଛି ଡେଟ୍ ଗୁଡ଼ିକ, ପିଲା କେବେ ବେରୋଜଗାର ପିଲା ବସିବେ ନାହିଁ, ସେମାନେ ନିଶ୍ଚିତ ଭାବରେ ଆସିବେ।
ଓକେ, ଆପ୍ଲାଏ କରିବେ। ଓକେ,
ମୁଁ ଭାବୁଛି
ତାହେଲେ ହୁଏତ କେନ୍ଦ୍ର ସରକାର ଆଉ ଗାଇଡଲାଇନ୍ ପରିବର୍ତ୍ତନ କରି ନ ପାରନ୍ତି ହୁଏତ।
ଯଦି ନ କରିବେ, ତାଙ୍କର ଚିନ୍ତାଧାରାରେ ପୁଣି ପରିବର୍ତ୍ତନ କରନ୍ତି, ସେ ପିଲା ଆସିବେ ପୁଣି କେତେ ଦିନ ପରେ, 4 ବର୍ଷ ପରେ ଫେରିବେ।
ହଁ, ଓକେ, 4 ବର୍ଷ ପରେ ପୁଣି ରାଜସ୍ଥାନକୁ ଫେରି ପାରନ୍ତି।
ଆପଣ ଏଇ କଥା ବି ମନେ ରଖିଥିବେ, ନିଶ୍ଚିତ ଭାବରେ ସେମାନେ ତାଙ୍କ ଦାନା ବାନ୍ଧିବ, ସେମାନେ ଅସୁବିଧାରେ ପକେଇବେ ଏବଂ ସେଟା ଭାରତବର୍ଷ ପାଇଁ ଖରାପ ପରିସ୍ଥିତି ସୃଷ୍ଟି ହେଇପାରେ ଯେ ମୁଁ ପୁଣି ମୋର ଭବିଷ୍ୟତ ଅନ୍ଧାର, ଆରେ ମୋତେ ଠକି ଦେଇଛନ୍ତି। ତେଣୁ ଇଏ ହେବା ପୂର୍ବରୁ ଏଗୁଡ଼ା ଆଲୋଚନା ହେଇ କଥାବାର୍ତ୍ତା ହେଇ ଠିକ୍ ସେ ହେବା ଦରକାର ବୋଲି ମୋର ମତ ହେଉଛି।
ଯୋଉ କଥା ସାର୍ କହୁଥିଲେ, ମୁଁ ଆଉ ଟିକେ ଆଡ୍ କରିବି ସେଥିରେ।
ହଁ,
ଆମେ ଯେତେବେଳେ ଦେଖୁଛେ ବର୍ତ୍ତମାନ ବିଟେକ୍ ପିଲାମାନେ ଏଟିଏମ୍ ଚୋରି କରୁଛନ୍ତି, ଏଟିଏମ୍ ଲୁଟ୍ କରୁଛନ୍ତି, ତାକୁ ଛାଡ଼ିକି ବିଭିନ୍ନ ମାନେ ସାଇବର କ୍ରାଇମରେ ଲିପ୍ତ ରହୁଛନ୍ତି। ସେଭଳି ପରିପ୍ରେକ୍ଷୀରେ ଆମେ ଯୁବକମାନଙ୍କୁ ନେଇକି ତାଲିମ ଦେବା, ତାଲିମ ଦେଇକି ମାନେ ଅସ୍ତ୍ରର ତାଲିମ, ପୁଣି ଅସ୍ତ୍ର ଚାଳନାର ତାଲିମ ଦେବା, ପୁଣି ସେମାନଙ୍କୁ ଛାଡ଼ିଦେବା, ଯୋଉ 75 ଭାଗ ରହିଲେ ସେମାନଙ୍କୁ ଛାଡ଼ିଦେବା, ସେମାନେ ତାପରେ ଫ୍ରଷ୍ଟ୍ରେସନରେ ଆସିକି କ'ଣ କରିପାରିବେ ତାର ଗ୍ୟାରେଣ୍ଟି ସରକାରଙ୍କ ପାଖରେ ଦେଇପାରିବେ କି ସରକାର?
ଓକେ,
ତାପରେ ତାକୁ ଛାଡ଼ିକି ବିଭିନ୍ନ ଆତଙ୍କବାଦୀ ସଂଗଠନ ଆଜି ସମୟରେ ବି ଉପଲବ୍ଧ ଅଛନ୍ତି ଆଜ୍ଞା, ନିଶ୍ଚିତ ଭାବେ।
ଭାବୁଛନ୍ତି ସେଇଟା ବୁମେରାଙ୍ଗ ହେଇପାରେ ସରକାରଙ୍କ ପାଇଁ। ଓକେ,
ଯେତେବେଳେ ବିଭିନ୍ନ ଆତଙ୍କବାଦୀ ସଂଗଠନ ଗୁଡ଼ିକ ଆଜି ଅଛନ୍ତି, ମାନେ ଅପେକ୍ଷା କରି ରହିଛନ୍ତି ଯେ କିଭଳି ଆମ ପାଖରେ ଆସିକି ଯୁବକ ମାନେ ତାଲିମ ପ୍ରାପ୍ତ ଯୁବକ ଯଦି ସେମାନଙ୍କୁ ମିଳିଗଲା, ସେମାନେ କାହିଁକି ହାୟର କରିବେ ନାହିଁ?
ହଁ, ଓକେ,
ଏଇ ତାଲିମକୁ ସେମାନେ କାହିଁକି ମିସୟୁଟିଲାଇଜ କରିବେ ନାହିଁ?
ମାନେ ଆପଣ କହୁଛନ୍ତି ଏଇ ପ୍ରକ୍ରିୟାଟା କିଛି ଯୁବକମାନଙ୍କୁ ଅଗ୍ନିବୀର ବାହାରିଲା ପରେ ତାଙ୍କୁ ଗୋଟେ ସହଯୋଗ କରିବ କି ଭୁଲ ବାଟରେ ଯିବା ପାଇଁ
ଆକୁ ନେଇକି ସରକାର କ'ଣ ପ୍ରାବଧାନ ରଖୁଛନ୍ତି? ନିଶ୍ଚିତ ଭୁଲ ବାଟରେ ଯିବାକୁ ସହଯୋଗ ନୁହଁ, ମାନେ ହେବାର ସମ୍ଭାବନା ନିଶ୍ଚିତ ଭାବରେ ଅଛି।
ବାଧ୍ୟ କରିବ? ଓକେ,
ଆଉ ଆମେ ଏକୁ ମଧ୍ୟ ଗ୍ରହଣ କରିବା ଦରକାର, ଆଉ ସରକାର ଆକୁ ନେଇକି ଚିନ୍ତା କରିବା ଦରକାର। ରୋଜଗାରକୁ ଆମେ ଆଜ୍ଞା ବିରୋଧ କରୁନାହୁଁ ବା ବେରୋଜଗାର ଦୂର ହଉ ଆମେ ଏକଥା ଚାହୁଁନାହୁଁ, ଆମେ ଚାହୁଁଛୁ ଯେ ବେରୋଜଗାର ଦୂର ହଉ, କିନ୍ତୁ ସେ ଯୋଉ 60 ଲକ୍ଷ ନିଯୁକ୍ତି ଯୋଉଟା ରେଗୁଲାର ପ୍ରୋସେସରେ ଅଛି ତାକୁ ଦିଆଯାଉ। ଆଉ ପ୍ରତିବର୍ଷ ଯୋଉ 2 କୋଟି ନିଯୁକ୍ତି କଥା କୁହାଯାଇଥିଲା, ସେ 2 କୋଟି ତ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। କିନ୍ତୁ ପ୍ରତିବର୍ଷ ନିଯୁକ୍ତି କଣ୍ଟିନ୍ୟୁସ୍ ପ୍ରୋସେସରେ ହଉ ଆଉ ରେଗୁଲାର ଦିଆଯାଉ, ଏ ଯୋଉ 4 ବର୍ଷ ଟର୍ମ ଆଣ୍ଡ କଣ୍ଡିସନ ନୁହଁ।
ସମୟ କମ। ନିଶ୍ଚୟ ଭାବରେ ଲକ୍ଷ୍ମଣ ପଣ୍ଡା ଯୋଉଟା କହିଲେ, ଯଦି ଯୋଉଟା କହିଲେ ଏମିତି ଗୋଟେ ଆଶଙ୍କା ମଧ୍ୟ ଆସୁଛି କି ଅନ୍ୟ କୋଉ ଜାଗାରେ ସାମିଲ ହେଇପାରନ୍ତି 4 ବର୍ଷ ପରେ ଚୋରି ଫୋରି, ଯେ ତାଙ୍କ ପାଖରେ ରାଇଫଲ ଚଲେଇବାର ଅନୁଭୂତି ଥିବ ବା ଅଭିଜ୍ଞତା ଥିବ, ତାକୁ ହୁଏତ ମିସୟୁଟିଲାଇଜ ହେଇପାରେ ବୋଲି ସେ ମଧ୍ୟ ଆଶଙ୍କା ପ୍ରକଟ କରୁଛନ୍ତି।
ଦେଖନ୍ତୁ, ବାସ୍, ହଁ ଦେଖନ୍ତୁ, ନେଗେଟିଭ is automatic. ଆମେ ଯଦି ନେଗେଟିଭ ଚିନ୍ତା ସବୁଗୁଡ଼ା କରିନେବା, ନେଗେଟିଭ ହିଁ ଦେଶିବ, ଦେଶ ନେଗେଟିଭ ଆଡ଼କୁ ଯିବ। ପ୍ରଥମ କଥା, 4 ବର୍ଷ ସେମାନେ ଗୋଟେ ଶୃଙ୍ଖଳିତ ପରିବେଶ ରହିଲା ପରେ ସେମାନଙ୍କ ଉପରେ ଆମେ ଅବିଶ୍ୱାସ କାହିଁ କରିବା? ସେମାନେ ପ୍ରତ୍ୟେକ ଦିନ ଦେଶପ୍ରେମର ଖୁନ ତାଙ୍କର ବହିବ। ସେ ଭାବନା ନେଇକି ଯେତେବେଳେ ଆସିବେ, ସେମାନେ କେବେ କ୍ରିମିନାଲ ହେବେନି। ବରଂ ଅଣସଂଗଠିତ ଭାବେ ଯେତେବେଳେ ବୁଲୁଛନ୍ତି ବେକାର ଯୁବକ ହେଇକି, ସେମାନେ କ୍ରାଇମ୍ କରୁଛନ୍ତି, ସେ କଥା ତ ମାନୁଛନ୍ତି। ଦେଖନ୍ତୁ, ସେକେଣ୍ଡ କଥା କହୁଛନ୍ତି ଆମେ ହିଂସାରେ ବିଶ୍ୱାସ କରୁନା। ଆପଣଙ୍କ ଭିଜୁଆଲରେ ଟ୍ରେନ୍ ଜଳୁଛି, ହିଂସାରେ ବିଶ୍ୱାସ କରୁନାହାନ୍ତି। ସେ ଥାର୍ଡ କଥା, 30 ବର୍ଷରୁ ଉର୍ଦ୍ଧ୍ୱ ସବୁ ଗୁଡ଼ାକ ଆନ୍ଦୋଳନରେ ଅଛନ୍ତି। ଫୋର୍ଥ କଥା, ଯେଉଁମାନେ ଫେରିବେ ସେମାନଙ୍କ ପାଇଁ ଖାଲି ତାଙ୍କୁ ଛାଡ଼ି ଦିଆଯିବ ରାସ୍ତାକୁ ସେ କଥା ନୁହଁ, ତାଙ୍କ ପାଇଁ ସ୍କିଲ୍ ଡେଭଲପମେଣ୍ଟର ପ୍ରୋଜେକ୍ଟ ପ୍ରତ୍ୟେକ ବ୍ୟାରେକରେ ରହିବ।
ଓକେ, ହଁ,
ସ୍କିଲ୍ ଡେଭଲପମେଣ୍ଟରେ ସେମାନେ ପ୍ରବୁଦ୍ଧ ହେଇକରି ନିଜକୁ ସ୍କିଲ୍ଡ କରିକି ବାହାରିବେ। ସେମାନଙ୍କ ଅନେକ ରାସ୍ତା ଥିବ, ରୋଜଗାରର ପନ୍ଥା ଥିବ, ସହଜ ଭାବେ ଏବଂ ସ୍ୱାଭିମାନର ସହିତ ସେମାନେ ବଞ୍ଚିବେ। ପଜିଟିଭ ଭାବନା ନିଅନ୍ତୁ, ନକାରାତ୍ମକ ଭାବନା ଇସ୍ରାଏଲର ତ ହଉନି।
ତାହା ତ ଆମେ ଚାହୁଁନାହିଁ, ଆମେ ଚାହୁଁନାହିଁ ସରକାରୀ ରୋଜଗାର ବାହାରୁ ସବୁ କିଛି ଆଜ୍ଞା।
ଇସ୍ରାଏଲ ଭଳି ଛୋଟିଆ କଣ୍ଟ୍ରି ସେ ବିଶ୍ୱକୁ ଆଜି ଦେଖେଇଛି ତାର ଶକ୍ତି କଣ। ଭାରତ ଏଇଭଳିଆ ରହିଲେ ଏମାନଙ୍କ ନେଗେଟିଭ ଭାବନାରେ ଭାରତ ନଷ୍ଟ ହେଇଯିବ।
ଇସ୍ରାଏଲ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ନୁହଁ। ଇସ୍ରାଏଲ ଆମେ ବୁଝିବାକୁ ପଡିବ, ଇସ୍ରାଏଲ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ନୁହଁ।
ସକାରାତ୍ମକ ଭାବନା ରହନ୍ତୁ, ପଜିଟିଭ ଭାବନା ରହନ୍ତୁ। ଏମାନେ ନକାରାତ୍ମକ ଭାବନା ନେଇକି ଜଳା
ଯେତେବେଳେ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର,
ଠିକ ହେ,
ପୋଡ଼ା ଆନ୍ଦୋଳନ କରିକି ଦେଶ ବିଦ୍ରୋହରେ ଲାଗିଛି। ଆଜି ଦେଶକୁ ଜାଳୁଛନ୍ତି ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗ।
ଭାରତ ଯେତେବେଳେ ଧର୍ମ ନିରପେକ୍ଷ ରାଷ୍ଟ୍ର, ସେଭଳି ଏକ ରାଷ୍ଟ୍ର, ତାହେଲେ ସମ୍ବିଧାନକୁ ଆପଣ ତ ଜଳାଉଥିଲେ ଯନ୍ତର ମନ୍ତରରେ ସମ୍ବିଧାନକୁ
ଭାରତ ରହିବ, ସମ୍ବିଧାନ ରହିବ, ଧର୍ମନିରପେକ୍ଷ ରହିବ, ସବୁ ଅଛି ରହିବ। ଯେତେବେଳେ ଏଆଇଏସ୍ଏଫ
ଠିକ ହେ, ଠିକ ହେ,
ଯେତେବେଳେ, ନା ନା ନା, ଯନ୍ତର ମନ୍ତରରେ ସମ୍ବିଧାନକୁ ଜଳାଉଥିଲା କିଏ?
କମ୍ୟୁନିଷ୍ଟ ବାଲା କଣ କରୁଥିଲେ? ଯେତେବେଳେ ଉପା ସରକାର 1, ଉପା ସରକାର 2 ସମୟରେ ଏମାନେ ଚୁପ୍ ବସିଥିଲେ।
ଆମେ ଆଜ୍ଞା ଆଜି ଦେଶ ପ୍ରେମ କଥା କହୁଛେ, କିନ୍ତୁ ସେଇ
ହଁ ହଁ,
43ଟା ଦେଶର କମ୍ପାନୀକୁ ବିକ୍ରି ହେଇଥିଲା ବିଦେଶ ହାତରେ, 43 କମ୍ପାନୀକୁ ବିକ୍ରି ହେଇଥିଲା।
ଦେଶ ପ୍ରେମ କଥା ହିଁ ମୁଁ କହୁଛି। ସେଇ ନାଥୁରାମ ଗଡସେ ଯିଏକି ଗାନ୍ଧୀକୁ ହତ୍ୟା କରିଥିଲା, ସେ ଗାନ୍ଧୀକୁ ହତ୍ୟା କରିଥିଲା, ନାଥୁରାମକୁ
ଏମାନେ ଖାଲି ଚିକଣ କଥା କହୁଛନ୍ତି।
ଠିକ ହେ, ଠିକ ହେ,
ଏମାନଙ୍କ
ପୂଜା କରିବା ଲୋକ
ହଁ, ଓକେ,
ଦେଶରେ ଖାତା ଖୋତା ନାହିଁ, ଏମାନଙ୍କୁ ଲୋକ ବିଶ୍ୱାସ
ଏମାନେ କହିବା ଯେ ଦେଶ ପ୍ରେମ କଥା।
ଠିକ ହେ, ଠିକ ହେ,
କରନ୍ତିନି।
ଦେଶ ପ୍ରେମ ଶୁଣନ୍ତୁ ଆଜ୍ଞା, ଆପଣ ନା ନା ନା, ଦେଶ ପ୍ରେମ କଥା ହଁ ଠିକ ଅଛି, ଠିକ ଅଛି ଆଜ୍ଞା, ଗୋଟେ ନା ନା ନା, ଠିକ ଅଛି, ଠିକ ଅଛି।
ଏମାନେ ଟ୍ରେନ ଜାଳୁଛନ୍ତି, ଦେଶରେ ହିଂସା ବଡ଼ ଦଉଛନ୍ତି। ଟୁକୁରେ ଟୁକୁରେ ଗ୍ୟାଙ୍ଗ ଭିତରେ ଏମାନଙ୍କର ନାଁ ଅଛି। ଏମାନେ ଜଳେଇଲେ ଲାଲ ହିଂସା, ଲାଲ କିଲା ଲାଲ ହିଂସା, କେବଳ ହିଂସାର
ଆମେ ଗୋଟେ କଥା କୁହନ୍ତୁ, ଯେ
ଓକେ ଓକେ,
ନେଉଛନ୍ତି।
ଦେଶପ୍ରେମ କଥା କହିବା ସମୟରେ
ପ୍ରଦୋଷ ପଟ୍ଟନାୟକ, ଓକେ,
ମାନେ ବାହାରତେ ପାରେ ବାହାରତେ ଭୁଲତେ ପାରି ବାହାନା କହୁଛନ୍ତି, ଏମାନେ ନାରା ଦଉଛନ୍ତି।
ନାଥୁରାମକୁ ପୂଜା କରିବା ଦେଶପ୍ରେମ କି? ନାଥୁରାମକୁ ପୂଜା କରିବା ଦେଶପ୍ରେମ କି?
ଭୁଲତେ ପାରି ବାବାର ନାମ ଦାଦାର ନାମ ଭୁଲତେ ପାରି ଦାଦାର ନାମ
ଠିକ ହେ, ଠିକ ହେ, ଲକ୍ଷ୍ମଣ ପଣ୍ଡା, ସମୟ କମ,
ନାଥୁରାମକୁ ପୂଜା କରିବା
ବାବାର ନାମ ଭୁଲତେ।
ସମୟ
ଦେଶପ୍ରେମ କି?
ଏମାନେ କହୁଛନ୍ତି
କମ, ସମୟ କମ ଅଛି,
ଆର ଉତ୍ତର ରଖନ୍ତୁ।
আমার বাড়ি সবার বাড়ি নকশাল বাড়ি, আমার দাড়ি তোমার দাড়ি সবার দাড়ি দাদার দাড়ি କହୁଛନ୍ତି।
ସମୟ କମ। ଗୋଟେ ଲାଇନ୍ ଚାହିଁବି ପ୍ରଦୋଷ ପଟ୍ଟନାୟକ ଆପଣଙ୍କ ଠାରୁ, ଯୋଉଟା ଆଶଙ୍କା କରୁଛନ୍ତି ଛାତ୍ର ଫେଡେରେସନ, ଯାହା ଆଶଙ୍କା କରୁଛି କି 4 ବର୍ଷ ପରେ ନିଯୁକ୍ତି ବାହାରିଲା ପରେ ସେମାନେ ହୁଏତ ଭୁଲ ବାଟରେ ଯାଇପାରନ୍ତି ବା ସେଭଳି କିଛି ସ୍ଥିତି ମଧ୍ୟ ସାମ୍ନାକୁ ଆସିପାରେ, ଏଭଳି ଆଶଙ୍କା ଆମେ କରିପାରିବା କି?
ଏମାନେ ଲାଲ ଝଣ୍ଡା ଦେଖିବା ଲୋକ କଣ ରକ୍ତାକ୍ତ ବିପ୍ଳବ ବିନା ଶାନ୍ତି ଅସମ୍ଭବ କହୁଛନ୍ତି।
ସଂକ୍ଷେପରେ ଚାହିଁବେ।
ନା ନା, ସେ କଥା ଏ ତ ଆରମ୍ଭ ହେଉଛି ଯୋଜନାଟି, ତେଣୁ ବର୍ତ୍ତମାନ କ'ଣ ହେବ ଭବିଷ୍ୟତ ଏତେ ପଛକୁ ଆମେ ଯିବା ଉଚିତ ନୁହଁ।
ହଁ
କିନ୍ତୁ ମୋଟାମୋଟି ଭାବରେ ମୋର ଖାଲି ଗୋଟିଏ କଥା କହିବାର କଥା, କେନ୍ଦ୍ର ସରକାର ଏ ବିଷୟରେ ଆହୁରି ବହୁତ ଭାବରେ ଭାବିଚିନ୍ତିକିରି ଏବଂ ଲୋକଙ୍କୁ ଯେମିତି ସଚେତନ, ମାନେ ତାଙ୍କ ଭିତରେ ବାର୍ତ୍ତା ଦିଅନ୍ତୁ, ଏ ଯୋଜନାର ପ୍ରକୃତ ରୂପରେଖ ବିଷୟରେ ତାଙ୍କୁ ଗୋଟେ ସ୍ପଷ୍ଟ ସୂଚନା ଲୋକଙ୍କୁ ଦିଆଯାଉ। ଏବଂ ଯେଉଁ ଭୁଲ ବୁଝେ, ଏଇଟା ସମସ୍ତ ଜିନିଷଟା ବୁଝାମଣାର ଅଭାବରୁ ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ ଯେ ବୁଝାମଣାର ଅଭାବ ଯୋଗୁଁ ହେଇଛି।
ହଁ,
ତରବରିଆ ଭାବରେ ଗୋଟେ ପଦକ୍ଷେପ ନିଆହେଇଛି। ଏ ପଦକ୍ଷେପ ବିଷୟରେ ଆହୁରି କେନ୍ଦ୍ର ସରକାର ଚିନ୍ତା କରନ୍ତୁ, ସମସ୍ତଙ୍କ ମତାମତକୁ।
ନା ଆମେ କହିବା ରିକ୍ରୁଟମେଣ୍ଟ ପ୍ରୋସେସରେ ପିଲାମାନେ ସାମିଲ ହେଇଗଲା ପରେ ଏଇ ଘଟଣା ଚପିଯିବ ବା ଦବିଯିବ?
ସେ କଥା ଆଜି କହିହେବ ନାହିଁ, କିନ୍ତୁ
ହଁ,
ସପ୍ତାହଟେ ପରେ ସେଟା କ୍ଲିୟର ହେଇଯିବ।
ସେ ଘଟଣାଟା କ୍ଲିଅର ହେବାକୁ ଯାଉଛି ଯେତେବେଳେ ସେତେବେଳେ ହେବ।
ଓକେ, ହଁ
କିନ୍ତୁ ମୋର କହିବାର କଥା ଯେ ଯେଉଁ ଅସନ୍ତୋଷଟା କାହିଁ ରହୁଛି, ସେ ଅସନ୍ତୋଷର ମୂଳରୁ ଦୂର କରାଯିବା ଉଚିତ।
ହଁ, ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ଧନ୍ୟବାଦ ଦେବୀ ଦେବବ୍ରତ, ଧନ୍ୟବାଦ ଦେବୀ ମନୋରଞ୍ଜନ ଦାସ, ଧନ୍ୟବାଦ ଦେବୀ ଡକ୍ଟର ଲକ୍ଷ୍ମଣ ପଣ୍ଡା, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ କଥା କୁହାଯାଉଛି, ଯଦିଓ ବର୍ତ୍ତମାନ ଭାରତ ବନ୍ଦର ଆମେ ସମ୍ମୁଖୀନ ହେଲେ, ତେବେ କେନ୍ଦ୍ର ସରକାର ତୁରନ୍ତ କିଛି ପଦକ୍ଷେପ ନିଅନ୍ତୁ ଏବଂ ସମସ୍ତଙ୍କୁ ସ୍ପଷ୍ଟ କରନ୍ତୁ ଏହାର ସବିଶେଷ ତଥ୍ୟ ଦେଇ କିଭଳି ଭାବରେ ଏହାର ନିଯୁକ୍ତି ରହିବ, ନିଯୁକ୍ତି ପରବର୍ତ୍ତୀ ସ୍ଥିତି କିଭଳି ଭାବରେ ସେମାନେ ଏଇ ଯେଉଁ ଯୁବବର୍ଗମାନେ ଆନ୍ଦୋଳନ କରୁଛନ୍ତି ତାଙ୍କୁ ସେମାନେ ସମାଧାନର ବାଟ ସାମ୍ନାକୁ ଆଣିପାରିବେ, ସେ ଦିଗରେ ଆଲୋଚନା କରନ୍ତୁ। ନଚେତ୍ ଆମକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ ରିକ୍ରୁଟମେଣ୍ଟ ପ୍ରୋସେସକୁ, କେତେ ପିଲା ସେଠି ରିକ୍ରୁଟମେଣ୍ଟ ପ୍ରୋସେସ ସାମିଲ ହେଉଛନ୍ତି ଏବଂ ଏଇ ଯେଉଁ ଅଗ୍ନିବୀରକୁ ବା ଅଗ୍ନିପଥକୁ ନେଇ ଯେଉଁ ବିରୋଧାଭାସ ଲାଗୁଛି ତା କେଉଁ ରୂପ ନେବା ଆଗାମୀ ଦିନରେ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।